ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ତେବେ ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି କୃଷ୍ଣଚନ୍ଦ୍ର। ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି? ଗୋଟେ ଯଦି ଆମେ ସକାଳୁ ସକାଳୁ ଗୋଟେ ସୁନ୍ଦର ଗୀତରୁ ଯଦି ଆମେ ଆରମ୍ଭ କରିବା, ଗୋଟେ ଭଜନରୁ, ତାହେଲେ ବହୁତ ହି ଭଲ।
ନିଶ୍ଚୟ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବପ୍ରଥମେ ଓଡ଼ିଶାର ମୋର ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ଏବଂ ନନ୍ଦିଘୋଷ ଟିଭି ଦେଖୁଥିବା ଦର୍ଶକ ବନ୍ଧୁମାନଙ୍କୁ ମୁଁ ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ କୃଷ୍ଣଚନ୍ଦ୍ର ପ୍ରଣାମ କରୁଛି। ମହାପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ, ହସଖୁସିରେ ଦିନଟି କଟିଯାଉ, ଏହା ହିଁ ମୋର କାମନା। ତ ସର୍ବପ୍ରଥମେ ମୁଁ ଗୋଟାଏ ଭଜନ ଆପଣଙ୍କୁ ଗାଇକି ଶୁଣେଇବି ସକାଳୁ ସକାଳୁ, ଯେହେତୁ ଆପଣମାନେ ସକାଳୁ ନିଶ୍ଚିତ ଉଠିଥିବେ ଆଉ ଫ୍ରେଶ୍ ମୁଡ଼୍ରେ ଥିବେ ଆଉ ଠାକୁରଙ୍କର ଆଲୋଚନା ମଧ୍ୟ କରୁଥିବେ। ଏବେ ରିସେଣ୍ଟ ମୁଁ ଗାଇଥିଲି, ଏ ଗୀତଟି ଲେଖିଥିଲେ ଗଗନ ରାଉତ, ସେଥିରୁ ପଦେ ଗାଇକି ଆପଣଙ୍କୁ ଶୁଣାଉଛି। ମାଧବ ମାଧବ ହେ କଳା ମାଧବ, ଅନୁରୋଧ ମୋର ରଖିବ ମାଧବ, ଅନୁରୋଧ ମୋର ରଖିବ। ଭଜନ ସନ୍ଧ୍ୟାରେ ମୋ ଭାବ ଭଜନ, ମନ କର୍ଣ୍ଣ ଦେଇ ଶୁଣିବ ମାଧବ, ମନ କର୍ଣ୍ଣ ଦେଇ ଶୁଣିବ। ଯଦି ମୋ ଭଜନ ଶୁଣିବ ତମେ ହେ, ଯଦି ମୋ ଭଜନ ଶୁଣିବ ତୁମେ ହେ, ଜୀବନ ଧନ୍ୟ ମୋ ହୋଇବ, ହୋଇବ, ହୋଇବ। ମାଧବ ମାଧବ ହେ କଳା ମାଧବ, ଅନୁରୋଧ ମୋର ରଖିବ ମାଧବ, ଅନୁରୋଧ ମୋର ରଖିବ।
ବହୁତ ବଢ଼ିଆ। ଯେମିତି ଆମେ ଶୁଣିଲୁ କି ଆପଣଙ୍କ ବହୁତ ଆଗରୁ ଆପଣ ସେୟାର ମଧ୍ୟ କରିଛନ୍ତି, ଇଣ୍ଟରେଷ୍ଟିଂ ଜର୍ଣ୍ଣି ଆପଣଙ୍କର, ମାନେ ଶିଖି ନାହାନ୍ତି ବିଧିବଦ୍ଧ, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଆପଣ ଏଠି ପହଞ୍ଚିଛନ୍ତି। କିନ୍ତୁ ସେଇ ପ୍ରଶ୍ନ ପଚାରିବି, ମ୍ୟୁଜିକ୍ ଡାଇରେକ୍ଟର ଯିଏ ଏତେ ଫେମସ୍ ନାଁ କମେଇଛନ୍ତି, ସିଙ୍ଗର ହିସାବରେ ତାଙ୍କ ଜର୍ଣ୍ଣି କେମିତି ରହିଛି?
ନିଶ୍ଚୟ ଯେ ବହୁତ ମ୍ୟୁଜିକ୍ କରିଛି, ଆପଣ ଜାଣିଛନ୍ତି। ଏବେ କିଛି ବର୍ଷ ହେଲା ମୁଁ ଗୀତ ଗାଉଛି ଆଉ ଭଜନ ସବୁ ଗାଉଛି, ଭଜନ ପ୍ରୋଗ୍ରାମ ବି କରୁଛି। ମ୍ୟୁଜିକ୍ ହିସାବରେ ଯେତେ ଏଷ୍ଟାବ୍ଲିଶ୍ ହେଇଛି ଏପର୍ଯ୍ୟନ୍ତ ହୁଏତ ସିଙ୍ଗର ହିସାବରେ ନ ହେଇପାରେ, କିନ୍ତୁ ମୁଁ ଚେଷ୍ଟା କରୁଛି ହେବା ପାଇଁ। ଆଉ ଯାହା ବି ଗୀତ ବର୍ତ୍ତମାନ ମୁଁ ଗାଇଛି ତାକୁ ବି ଲୋକ ଆଦୃତ କରିସାରିଲେଣି, ଆଉ ଆ ଭିତରେ ବି ମୁଁ ବହୁତ ଗୁଡ଼ାଏ ଭଜନ ପ୍ରୋଗ୍ରାମ ବି କରିସାରିଲେଣି।
କାହିଁକି ଇଚ୍ଛା, ଜଣେ ସକ୍ସେସଫୁଲ୍ ମ୍ୟୁଜିକ୍ ଡାଇରେକ୍ଟର ସିଙ୍ଗର ହେବା ପାଇଁ କାହିଁକି ଇଚ୍ଛା? ନା ସେ ସ୍ୱପ୍ନ ଥିଲା ଯେଉଁ ଆପଣ ଗୋଟେ ସ୍ୱପ୍ନ ସେୟାର କରନ୍ତି ସବୁବେଳେ କି ଆପଣ ସ୍ୱପ୍ନ ଦେଖୁଛନ୍ତି, ହାରମୋନିୟମ ବଜାଉଛନ୍ତି, ସେଇ ଇଚ୍ଛାଟା ଆଜି ପ୍ରକାଶ ହେଇଛି, ଆତ୍ମସନ୍ତୋଷ ଲାଭ କରୁଛନ୍ତି କି ଜଣେ ସିଙ୍ଗର ହିସାବରେ?
ନା, କାହିଁକି ସିଙ୍ଗର ହେଇଛି ଆପଣ ପଚାରିଲେ ନା, କାହିଁକି ଆପଣ ସିଙ୍ଗର ହେବା ପାଇଁ ଚେଷ୍ଟା କଲେ? ଆକ୍ଚୁଆଲି ମ୍ୟାଡ଼ାମ୍, ନିରାଟ ସତ୍ୟ କଥା କହିବାକୁ ଗଲେ ଆଜିକା ଡେଟ୍ରେ ଯେତେବେଳେ ମ୍ୟୁଜିକ୍ର ଫୋର୍ସ ଥିଲା, ଯେ ମୋର ଗୀତ ଗାଇବା ପାଇଁ କିଛି ଇଣ୍ଟରେଷ୍ଟ ନଥିଲା କିମ୍ବା ମ୍ୟୁଜିକ୍ ମୁଁ କେଉଁଠି ଶିଖିନଥିଲି। ଆପଣଙ୍କୁ କହିଥିଲି ମୋର ସମ୍ରାଟ କ୍ୟାସେଟ୍ କମ୍ପାନୀ ମୋ ଭାଇଙ୍କର ଥିଲା, ଯେଉଁଥିରେ ପାଇଁ ମୁଁ ଆଜି ଯଦି ବି ଆଜି ଏଷ୍ଟାବ୍ଲିଶ୍ ହେଇଛି ମାର୍କେଟରେ ମ୍ୟୁଜିକ୍ ହିସାବରେ କେବଳ ସେଇ ବିଶ୍ୱମ୍ବର ସାବତ ମୋର ବଡ଼ ଭାଇ। ତ ଧୀରେ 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 ମ୍ୟୁଜିକ୍ ଫୋର୍ସଟା କମି ଆସିଲା, ଯେତେବେଳେ ସିଡି କ୍ୟାସେଟ୍ ସବୁ ରିଲିଜ୍ ହେଉଥିଲା କମି ଆସିଲା ପରେ ଯେମିତି ମୁଁ ସ୍ୱପ୍ନ ଦେଖିନଥିଲି ମ୍ୟୁଜିକ୍ ହେବା ପାଇଁ, ସେମିତି ମୁଁ ସ୍ୱପ୍ନ ଦେଖିନଥିଲି ଗାଇବା ପାଇଁ। ଇଚ୍ଛା କଲି ତ କାମ ଯେତେବେଳେ କମିଗଲା ତ ଗୀତ ଗାଇବା, କାରଣ ଯେହେତୁ ଯେଉଁ ରେଞ୍ଜ କାମ ହେଉଥିଲା ଇଣ୍ଡଷ୍ଟ୍ରିରେ ସେଇଟା ପୁରା କମିଯାଇଛି, ତ ମୁଁ ଇଚ୍ଛା ପ୍ରକାଶ କଲି ନା ଗୀତ ଗାଇବା ପାଇଁ। ତ ମୁଁ ଦେଖିଲି ଗୋଟେ ଦୁଇଟା ଗୀତ ଗାଇଲା ପରେ ଲୋକ ବି ମୋତେ ସମସ୍ତେ ପସନ୍ଦ କଲେ ଆଉ କହିଲେ, କୃଷ୍ଣ ବାବୁ, ଆପଣ ତ ଭଲ ମ୍ୟୁଜିକ୍ କରୁଥିଲେ, ତା ସହିତ ବି ଭଲ ଆପଣ ଏତେ ଗୀତ ଗାଇପାରନ୍ତି ବୋଲି ଆମେ ଜାଣିନଥିଲୁ।
ତାହେଲେ ଆଗକୁ ଆପଣଙ୍କ ଧୀରେ ଧୀରେ ଗୀତ ଗାଇବାର ଜର୍ଣ୍ଣି ମଧ୍ୟ ଆରମ୍ଭ ହେଲା।
ନିଶ୍ଚିତ ଆରମ୍ଭ
ସାର୍, ଆପଣଙ୍କୁ ଟିକେ ଆମେ ଛୋଟବେଳ ସ୍ମୃତି ଟିକେ ସାଉଁଟିବା। ଛୋଟବେଳେ କେମିତି କ'ଣ ଆପଣ କଟିଛି? ଆଉ ଗୋଟେ ଦିନ ହେଲା, ଆଜି ହେଉଛି ବନ୍ଧୁତ୍ୱ ଦିବସ। ଛୋଟବେଳର ସେ ସ୍ମୃତି ଏବେ ବି ଯେତେବେଳେ ମନେ ପଡ଼େ, ସେ ସାଙ୍ଗସାଥୀଙ୍କ କଥା ଯେତେବେଳେ ମନେ ପଡ଼େ, ଆପଣଙ୍କୁ କେମିତି ଅନୁଭବ ହୁଏ? ସେମିତିରୁ କିଛି ଆପଣ ଆମ ସହିତ ସେୟାର କରିପାରିବେ?
ନିଶ୍ଚିତ ସାଙ୍ଗସାଥି କଥା ମନେ ପଡ଼େ। ମୋ ଘର ଆକ୍ଚୁଆଲି ପାଣିକୋଇଲ, ଯାଜପୁର ପାଣିକୋଇଲ ଆପଣ ଜାଣିଥିବେ, ସିଙ୍ଗଡ଼ା ଗ୍ରାମ। ମୁଁ ସେଠି ପାଠ ପଢ଼ୁଥିଲି। ତ ସେଇ ସ୍ମୃତି ତ ବହୁତ ମନେ ଅଛି। କିନ୍ତୁ ଯେତେବେଳେ ମୁଁ ମ୍ୟୁଜିକ୍ ଲାଇନ୍କୁ ଆସିଲି, ସେଇ ସାଙ୍ଗମାନେ ମୋତେ ପଚାରିଲେ, ଆରେ କ'ଣ ଗୋଟେ କୃଷ୍ଣଚନ୍ଦ୍ର ମ୍ୟୁଜିକ୍ ଡାଇରେକ୍ଟର ହେଲାଣି ଆମେ ଜାଣିନୁ। ସେ ଯେଉଁ ଅନୁଭୂତି ତାଙ୍କ ସାଙ୍ଗରେ ବାଣ୍ଟିବା, ପ୍ଲସ୍ ଗାଁକୁ ଗଲେ ତାଙ୍କ ସାଙ୍ଗରେ ବସିକି ଗପିବା, ସେ ଗୋଟେ ନିଆରା। ସିଏ ଆଉ ବର୍ତ୍ତମାନ ସେ ପିଲାବେଳ ଆଉ ଫେରିବନି କି କେବେ ବି ଆଉ ଆଶା କରାଯାଏନି ସେ ଆସିବା ପାଇଁ।
ନାଇଁ, ବେଶୀ ଆପଣ ଚର୍ଚ୍ଚା ଆପଣ ମ୍ୟୁଜିକକୁ ନେଇ ନା ବିନ୍ଦାସ ପର୍ସନାଲିଟି, ଆପଣ ସବୁବେଳେ ହସୁଥାନ୍ତି, ଏଥିପାଇଁ ସାଙ୍ଗମାନଙ୍କ ଗହଣରେ ବହୁତ ପପୁଲାର ଆପଣ।
ନାଇଁ, ଆକ୍ଚୁଆଲି ମ୍ୟୁଜିକ୍ ପାଇଁ ହିଁ ମୋତେ ଓଡ଼ିଶା ଲୋକ ଚିହ୍ନିଲେ, ପପୁଲାରିଟି ପାଇଲି। ଆଉ ଚେହେରା ତ ସେସବୁ ଈଶ୍ୱରଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା। ଆଉ ସବୁବେଳେ ଗୋଟାଏ କଥା ମୁଁ ଜାଣିଛି ମ୍ୟାଡ଼ାମ୍, ଯେ ମଣିଷ ସବୁବେଳେ ଖୁସି ରହିଲେ, ହସିଲେ ନିଶ୍ଚିତ ଭାବରେ ତା ଚେହେରା ଭଲ ରହିବ, ଏଥିରେ ସନ୍ଦେହ କିଛି ନାହିଁ।
କିନ୍ତୁ ଯେତେବେଳେ ସମ୍ରାଟ କ୍ୟାସେଟ୍ କଥା ଯେତେବେଳେ ଡାଉନ୍ ଥିଲା ମାର୍କେଟ, ସେଇ ସମୟରେ କେମିତି ଥିଲା ଆପଣଙ୍କ ଲାଇଫଷ୍ଟାଇଲ୍, କେମିତି ସଂଘର୍ଷ କରିଥିଲେ? ଆଉ ଆଜିର ଦିନରେ ଯେମିତି ଆପଣ କହୁଛନ୍ତି ଯେ ସିଙ୍ଗର, ଏଇ ସିଙ୍ଗରଙ୍କର କିଛି ଇଚ୍ଛା ରହିଛି? କାରଣ ସିଙ୍ଗର ହେଲା ମାନେ ଆପଣଙ୍କୁ ଆଉ ଗୋଟେ ଷ୍ଟ୍ରଗଲ୍ ପିରିୟଡ଼ ଭିତରେ ଯିବାକୁ ପଡ଼ିବ।
ନିଶ୍ଚିତ ଭାବରେ, କାହିଁକିନା ମୁଁ କୌଣସି ଷ୍ଟ୍ରଗଲ୍ କରିନାହିଁ। ମୋତେ ଭଗବାନ ଗୋଟେ ଆଶୀର୍ବାଦ ଦେଇଛନ୍ତି ଏମିତି। ଆପଣ ଜାଣିଥିବେ, ସବୁ କଳାକାରମାନେ, ମ୍ୟୁଜିକ୍ ମାନେ ଗୋଟେ ଦୁଇଟା ଆଲବମ୍ ତିନିଟା କରିସାରିଲା ପରେ ସେ ମାର୍କେଟରେ ହିଟ୍ ହୁଏ। କିନ୍ତୁ ମୋ ପାଇଁ ଏତେ ଗଡ଼୍ ଗିଫ୍ଟ ଯେ ଫାଷ୍ଟ ମ୍ୟୁଜିକ୍ ମୋର ଯମୁନା ଘାଟରେ କିଏ ଲୋ, ଆପଣ ଶୁଣିଥିବେ।
ଟିକେ ଗାଇକି ଶୁଣେଇଦେବେ ଦୟା କରିକି ପ୍ଲିଜ୍।
ନିଶ୍ଚୟ ଗାଇବି। ଆଉ ସେଥିରେ ଗୋଟେ ବହୁତ ପପୁଲାର ଗୀତ ଥିଲା, ଶାଗୁଣା ବସିଲା ଚାଳେ ଗଡ଼ିଲାଣି ବେଳ।
ହୁଁ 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 ହୁଁ
ତ ଫାଷ୍ଟ ମୋର ଆଲବମ୍ ରିଲିଜ୍ ଛକା।
ହୁଁ
ତ 20ଟା 30ଟା କଲା ପରେ ସାଟିସ୍ଫାଏଡ୍ ମିଳେ ଆଉ ଆପଣମାନେ ଏଷ୍ଟାବ୍ଲିଶ ହୁଅନ୍ତି, କିନ୍ତୁ ହଠାତ୍ ମୁଁ ସକ୍ସେସ୍ ପାଇଗଲି। ତ ସେ ନିଶ୍ଚିତ ଭଗବାନଙ୍କର ଆଶୀର୍ବାଦ।
ଏ ପ୍ରକୃତରେ ସେ ସ୍ୱପ୍ନ ସହିତ କିଛି ତାଳମେଳ ରହିଛି କି? ଆପଣ ଯେଉଁ ସ୍ୱପ୍ନ ଦେଖିଲେ ହାରମୋନିୟମ ବଜାଉଛନ୍ତି ଆପଣ, ଏଇଟା ଭଗବାନଙ୍କର ଗୋଟେ ସଂକେତ ଥିଲା କି?
ନାଇଁ, ନିଶ୍ଚିତ ଭାବରେ, କାହିଁକି ଯେହେତୁ ସମ୍ରାଟ କ୍ୟାସେଟ୍ କମ୍ପାନୀ ଗୋଟେ ବହୁତ ବିରାଟ ବଡ଼ କମ୍ପାନୀ କ୍ୟାସେଟ୍ ଇଣ୍ଡଷ୍ଟ୍ରିର, ତ ସେଠି ମୋର କାମ ଥିଲା ପରିଚାଳନା ଦାୟିତ୍ୱ, ଯେ ସମ୍ରାଟ କ୍ୟାସେଟ୍ ଇଣ୍ଡଷ୍ଟ୍ରିର ଡିଷ୍ଟ୍ରିବ୍ୟୁସନ୍, ସେଇ କ୍ୟାସେଟ୍ ସିଡି ନେଇକି ମାର୍କେଟରେ ପହଞ୍ଚେଇବା।
ହୁଁ ହୁଁ ହଁ, ଡିଷ୍ଟ୍ରିବ୍ୟୁସନ ଆଜ୍ଞା, ସିଟିଂ କରିବା ଆଜ୍ଞା। ହଁ।
ତ ବହୁତ ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ, ସିଙ୍ଗର ହୁଅନ୍ତୁ, ଆସି କାମ କରନ୍ତି। ମୁଁ ଦେଖେ, ସିଏ ଗଲା ପରେ ମୁଁ ଦେଖେ ଯେ ହାରମୋନିୟମଟା କେମିତି ବାଜୁଛି।
ହୁଁ
ତ ସିଏ ଯେତେବେଳେ ବଜେଇ ପଳାନ୍ତି, ମୁଁ ଯେତେବେଳେ ବଜେଇ, ମୁଁ କ'ଣ ହାରମୋନିୟମ ହେଉନି? ତ ମୁଁ ସ୍ୱପ୍ନ ଦେଖି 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 ହାରମୋନିୟମ ବଜେଇଲି। ତାପରେ ମ୍ୟୁଜିକ୍ କଲି। ଯେତେବେଳେ ମ୍ୟୁଜିକ୍ ଫାଷ୍ଟ ଟାଇମ୍ କଲି, ମୋ ଭାଇ କହିଲେ ଯେ ଦେଖ, ଆମେ ତ ପ୍ରଡ୍ୟୁସର, ଆମେ ମ୍ୟୁଜିକ୍ ଡାଇରେକ୍ଟର ହେବାର ନାହିଁ।
ହୁଁ ହୁଁ
ଆମ କାମ ହେଲା ପ୍ରଡ୍ୟୁସ୍ କରିବା, ଆମେ ମ୍ୟୁଜିକ୍ ନେଇ କାମ କରାଇବା, ଆଉ ଆମର ଏଥିରେ କାହିଁକି ଇଣ୍ଟରେଷ୍ଟ ଦେଉଛୁ? ଯାହା ହଉ, ବହୁତ ଘାତ ପ୍ରତିଘାତ ଭିତରେ ଯମୁନା ଘାଟ ଆଲବମ୍ ରିଲିଜ୍ ହେଲା। ଆଉ ସେ ଗୀତରୁ ପଦେ ଆପଣଙ୍କୁ ଶୁଣେଇ।
ହୁଁ।
ଶାଗୁଣା ବସିଲା ଚାଳେ ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନ ପକା ଚାଉଳ। ଶାଗୁଣା ବସିଲା ଚାଳେ ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନ ପକା ଚାଉଳ। ଦୂରେ ଥାଇ ଧନ ଦେଖ ଡାକିଲାଣି କାଳ, ଦୂରେ ଥାଇ ଧନ ଦେଖ ଡାକିଲାଣି କାଳ। ଶୋଇଦେ ଶୋଇଦେ ମୋତେ ମାଟି ମା କୋଳ, ମାଟି ମା କୋଳ। ଶାଗୁଣା ବସିଲା ଚାଳେ ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନ ପକା ଚାଉଳ।
ବହୁତ ସୁନ୍ଦର। ଯୋଉଠି ଗୋଟେ ଗୀତ ହିଟ୍ ହେବା ପାଇଁ ଅନେକ ସଂଘର୍ଷ କରିବାକୁ ପଡ଼େ, ଆପଣଙ୍କ କ୍ଷେତ୍ରରେ କିନ୍ତୁ ବହୁତ ସହଜରେ ହିଁ ଗୋଟିଏ ଗୀତ ଆପଣ ବନଉ ବନଉ ତାହା ହିଟ୍ ହେଇଥିଲା। ଆଗକୁ ମଧ୍ୟ କଥା ହେବ, କିନ୍ତୁ ଜଣେ କଲର ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ସାର୍, ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର, ପ୍ରଣାମ ଓଡ଼ିଶାର ସମସ୍ତ କର୍ମଚାରୀ ଏବଂ କୃଷ୍ଣଚନ୍ଦ୍ର ଭାଇଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ଆଉ ମୁଁ ବହୁତ ଖୁସି because ପ୍ରଣାମ ଓଡ଼ିଶାର ଆକ୍ଚୁଆଲି କହିବାକୁ ଗଲେ ମୁଁ ରେଗୁଲାର କଷ୍ଟମର ଇୟର।
ହୁଁ।
ସକାଳୁ ୱାକିଂ ବି ଗଲେ ଆସିକି ଟାଇମରେ ପହଞ୍ଚି ପ୍ରଣାମ ଓଡ଼ିଶା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ମୋର କୃଷ୍ଣଚନ୍ଦ୍ର ଭାଇଙ୍କୁ ଗୋଟେ ପ୍ରଶ୍ନ ହେଲା, ଜଣେ ମ୍ୟୁଜିକ୍ ଡାଇରେକ୍ଟର ହବା ପାଇଁକା କଣ ନିହାତି ରୂପେ ଗୀତ ବୋଲିବା ଦରକାର ନା ମ୍ୟୁଜିକ୍ ଉପରେ କିଛି ଇଏ ରହିଲେ ଜଣେ ମ୍ୟୁଜିକ୍ ଡାଇରେକ୍ଟର ହେଇପାରିବ? ଯେମିତି ସେ କହୁଥିଲେ ସମ୍ରାଟ କ୍ୟାସେଟ୍, ମୋର ଛୁଆବେଳେ ମନେ ଅଛି, ମୁଁ ବସରେ ଗଲାବେଳେ ପାଣିକୋଇଲି ଗୋଟେ ଢାବା ଅଛି, ସେଇଠି ପହଞ୍ଚିଗଲା ମାନେ ସବୁବେଳେ ସେଇଠି ଗୀତ ବାଜୁଥାଉ, ସମ୍ରାଟ କ୍ୟାସେଟ୍ର ବଡ଼ ବଡ଼ ହୋର୍ଡିଂ ଲାଗିଥାଏ। ଆଜିକା ଡେଟ୍ରେ ତ ସମ୍ରାଟ କ୍ୟାସେଟ୍ର ଆଉ କିଛି ଇଏ ଦେଖିବାକୁ ମିଳୁନି। କେମିତି ସେ ପୁରୁଣା ଜିନିଷକୁ ଆଉ ଥରେ ଆଗକୁ ଆଣି ହବ, ସେ ବିଷୟରେ କିଛି କହିବେ?
ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ, କ'ଣ କହିବେ?
ନା, ଦେଖନ୍ତୁ, ପ୍ରଥମ କଥା ସେଇ ଯେଉଁ ସମୟରେ ଗୀତ ତିଆରି ହେଉଥିଲା ସେ ଷ୍ଟାଇଲ୍ ଆଉ ଆଜିକା ସମୟରେ ଗୀତ ଷ୍ଟାଇଲ୍ ଚେଞ୍ଜ ହେଇଯାଇଛି। ଗୀତ ଷ୍ଟାଇଲ୍ ମତଲବ ଯେ ଗୀତର ସ୍ୱର କିଛି ଫରକ ପଡ଼ିନାହିଁ, ମ୍ୟୁଜିକ୍ ସବୁ ଆରେଞ୍ଜମେଣ୍ଟ ପ୍ଲସ୍ ମ୍ୟୁଜିସିଆନକୁ ନେଇକି ଯେଉଁ ଆମେ କାମ କରୁଥିଲୁ, ଯେମିତି ଆପଣ ଗୋଟେ ସାଧବ ବୋହୂ ମୁଁ ଗୀତ କରିଥିଲି, ସେଥିରେ 18 ଜଣ ପ୍ଲେୟାର ବସିକି ବଜାଉଥିଲେ।
ହୁଁ
18 ଜଣ ପ୍ଲେୟାର, ମାନେ କିବୋର୍ଡ଼ ବାଜୁଥିଲା, ଗିଟାର ବାଜୁଥିଲା, ପ୍ୟାଡ୍ ବାଜୁଥିଲା, ଯାହା ବାଜିବା କଥା ବାଜୁଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଦୁଇ ଜଣ ବଜାଉଛନ୍ତି। ତ ସେ ଯେଉଁ 18 ଜଣ ବଜେଇବା ଆଉ ଦୁଇ ଜଣ ବଜେଇବା ଭିତରେ ଫରକ ନିଶ୍ଚିତ ଅଛି। ଯଦି ଆମେ ଗିଟାର ସାଉଣ୍ଡଟାକୁ କିବୋର୍ଡ଼ରେ ତିଆରି କରିବା, ଫ୍ଲୁଟ୍ ସାଉଣ୍ଡଟାକୁ କିବୋର୍ଡ଼ରେ ବଜେଇବା, ସେ ମଜା ଆମେ ପାଇବା ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ସେଇ ଯେଉଁ କ୍ୟାସେଟ୍ ଆଉ ସିଡି ଯୁଗ ଥିଲା, ତାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଉଥିଲା, ପ୍ଲସ୍ ହୋର୍ଡ଼ିଂ ଲାଗୁଥିଲା, ଘରେ ଘରେ ଲୋକ ଗୀତ ଶୁଣିବାକୁ ପାଉଥିଲେ। ବର୍ତ୍ତମାନ ଆସିଯାଇଛି ୟୁଟ୍ୟୁବ୍, ଡିଜିଟାଲକୁ। ଡିଜିଟାଲରେ ବର୍ତ୍ତମାନ ଗୀତ ଲୋକ ଶୁଣୁଛନ୍ତି ସତ, ବହୁତ ଭଲ ଭଲ ଗୀତ ବି ଡିଜିଟାଲରେ ମିଡ଼ିଆରେ ଲୋକ ଦେଖୁନାହାନ୍ତି, ଆଉ ବହୁତ ଖରାପ ଗୀତ ବି ଦେଖୁଛନ୍ତି। କିଛି ମାନେ ସଙ୍ଗୀତଟା ଗୋଟେ ଖେଳ ଘର ହେଇଯାଇଛି ଆଜିକା ଡେଟ୍ରେ। ଆପଣ ଦେଖିବେ ଘରେ ଘରେ ମ୍ୟୁଜିକ୍ ଡାଇରେକ୍ଟର, ଘରେ ଘରେ ସିଙ୍ଗର, ଘରେ ଘରେ ଲିରିସିଷ୍ଟ। ଯେଉଁଠି ଆପଣ ପଚାରିବେ, "ଏ, ମୋ ଝିଅ ଗୀତ ଗାଉଛି, ମୋ ପୁଅ ଗୀତ ଗାଉଛି।"
ଆଉ ୟୁଟ୍ୟୁବରେ
ଆଉ କୋଉଥିରେ ଗାଉଛି ନା ୟୁଟ୍ୟୁବରେ। ତ ମାନେ ଗୀତଟା ବହୁତ ବହୁତ ସହଜ ହେଇଯାଇଛି। ଆଗ ଯେତେବେଳେ ଡର ଥିଲା ଯେ ଆମେ ଗୋଟେ କମ୍ପାନୀକୁ ଗଲେ ଆମର ସେମିତି କ୍ୟାସେଟ୍ ହିଟ୍ ହେଲେ ହିଁ ଆମେ ଗୋଟେ କମ୍ପାନୀ ଡାକୁଥିଲେ, ବର୍ତ୍ତମାନ ସେଟା ନେଇ ନିଜେ ପଇସା ଖର୍ଚ୍ଚ କରି ୟୁଟ୍ୟୁବରେ ଛାଡ଼ି।
ଏଇଟା କ'ଣ ଭଲ ନା ଖରାପ ଆପଣଙ୍କ ଏ ଟ୍ରେଣ୍ଡଟା?
ନାଇଁ, ନିଶ୍ଚିତ ଭଲ, ମୁଁ ଖରାପ କହିବି ନାହିଁ। କାହିଁକି, ଯେହେତୁ କ୍ୟାସେଟ୍ ଜମାନା ବନ୍ଦ ହେଇଗଲା, ସିଡି ଜମାନା ବନ୍ଦ ହେଲା, ଆମେ ତ ମିଡ଼ିଆ ତ ଆମେ ଯେମିତି ହେଲେ ଏଣ୍ଟରଟେନମେଣ୍ଟ କରିବା ନା, ଗୀତ ଆମେ ଶୁଣିବା, ତ ଇଏ ଗୋଟେ ଭଲ ମିଡ଼ିଆ ଡିଜିଟାଲ।
କିନ୍ତୁ ଗୋଟେ ଛାଣି ହେଇକି ଆସିବା ଗୋଟେ ତଫାତ।
ନାଇଁ, ବର୍ତ୍ତମାନ ଆଉ ଛାଣି ହେଇକି ଆସିବାର ଚାନ୍ସ ନାହିଁ।
ନାହିଁ।
କାରଣ ଛାଣିବାର ଆଉ ଯୋଉ ଛାଣିବା ଜିନିଷଟା ଆଉ ନାହିଁ।
କିନ୍ତୁ ଆପଣଙ୍କ ସେ ଯେଉଁ ସାମ୍ବା ହୋ କଥା କୁହନ୍ତୁ, ଫିଲ୍ମରେ ଗାଇଛନ୍ତି, ବହୁତ ଗୀତ ଏମିତି ହିଟ୍ ଅଛି। ଗୋଟେ ପରେ ଗୋଟେ ଗୀତ କିନ୍ତୁ ଶୁଣିବେ, କାରଣ ସିଙ୍ଗର ଆପଣ ଏବେ, ଆଉ ଗାଇବାକୁ ତ ମନା କରିବେନି, ଆଉ ତାକୁ ଆମେ ଶୁଣିବା, ସେ ସାମ୍ବା ହୋ କଥା ଆମେ ଶୁଣିବା। ତା ଛଡ଼ା ବାବୁଲ ସୁପ୍ରିୟଙ୍କୁ ନେଇ ଆପଣ 8ଟି ଗୀତ ମାନେ କରିଥିଲେ, ସେଇଟା ଗୋଟେ ସ୍ପେଶାଲ ଅନୁଭୂତି ରହିଥିଲା। ଯେଉଁ ଟାଇମ୍ରେ ମାର୍କେଟରେ ଅଲଗା ଗୀତ ଚାଲୁଥିଲା, ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ରୋମାଣ୍ଟିକ୍ ଗୀତ ହିଟ୍ ହେବ କି ନାହିଁ, କିନ୍ତୁ ହିଟ୍ ହେଇଥିଲା ସେ ଯେଉଁ ହଳଦୀ ମୁହାଁ। ଏଇ ଦୁଇଟା ଗୀତ ଟିକେ ଆମକୁ ଶୁଣେଇବେ?
ନିଶ୍ଚୟ ଶୁଣେଇବି। ଯେ ସିଏ ଗୋଟେ ଛୋଟିଆ ଷ୍ଟୋରି ଆପଣଙ୍କୁ କହିଦେଉଛି ଯେ ଯେତେବେଳେ ସମ୍ରାଟ କ୍ୟାସେଟ୍ କମ୍ପାନୀରେ ମୁଁ ସବୁ ଗୀତ କରୁଥିଲି, ଏ ଟୁ ଜେଡ଼୍ ଗୀତ ମୁଁ କରୁଥିଲି, ତ ଲୋକଙ୍କର ଗୋଟେ କହିବାର ଥିଲା ଯେ ନିଜର କମ୍ପାନୀ ତ ନିଜେ ଗୀତ କରିକି ଆର୍ଟ ଦେଇକି ଆଡ଼ଭର୍ଟାଇଜ୍ କରିକି ଗୀତ ହିଟ୍ ହେଇଯାଉଛି। ସେକେଣ୍ଡ, ଯେତେବେଳେ ମୁଁ ସମ୍ରାଟ କ୍ୟାସେଟ୍ କମ୍ପାନୀ ଆମର ବନ୍ଦ ହେଲା, ବାହାରେ ମୁଁ କାମ କଲି, ଯେଉଁଟାକି ଓଡ଼ିଶାରେ ପ୍ରଥମ ଥର ପାଇଁ ମାନେ ବାବୁଲ ସୁପ୍ରିୟଙ୍କର ସୋଲୋ ଆଲବମ୍, ମାନେ 8ଟା ଗୀତ, ଏ ସାହସ କେହି କରୁନଥିଲେ। ତ ସେଇ ସୁଯୋଗ ମୋତେ ଦେଇଥିଲେ ସାଇରାଜ ମ୍ୟୁଜିକ୍ର ପ୍ରଡ୍ୟୁସର ଦେବପ୍ରସାଦ ମିଶ୍ର ବୋଲି ଜଣେ। ମୁଁ ଆଲବମ୍ଟି କରିଥିଲି ଆଉ ବହୁତ ଲୋକଙ୍କୁ ଶୁଣେଇଥିଲି ସେ ଗୀତ ଗୁଡ଼ା। ଯେତେବେଳେ ରିଲିଜ୍ ନ ହେଇଥିଲା, ବହୁତ ଲୋକ ଶୁଣିଥିଲେ, କହିଥିଲେ ନାଇଁ କୃଷ୍ଣ ବାବୁ, ଇଏ ଆଜିକା ଡେଟ୍ରେ ଏସବୁ ଗୀତ ଚାଲିବ ନାହିଁ।
ଚାଲିବନି। ଚାଲିବନି।
ସେ ତାଙ୍କର ଗୋଟେ ପ୍ରୋବ୍ଲେମ୍ ହେଲା, ସେ ଯେଉଁ ସାଇରାଜ ମ୍ୟୁଜିକ୍ ଦେବପ୍ରସାଦ ବାବୁଙ୍କର, ତ ସେ କହିଲେ ଯେ ମୁଁ ବିକିଦେବି ଏଇ ଆଲବମ୍ଟାକୁ, ଆଉ ଟିକେ ଆପଣ ଚେଷ୍ଟା କରନ୍ତୁ। ବହୁତ ଲୋକ ଡାକି ଶୁଣେଇଲି, ଯିଏ ବି ଶୁଣିଲେ ସେ କହିଲେ ଆଜି ଡେଟ୍ରେ ଏସବୁ ଗୀତ ଚାଲିବ ନାହିଁ। ଯେ ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦରୁ ମାନେ ସବୁଥିରେ ମୋତେ ଏତେ ଭଗବାନ ମାନେ ସାହାଯ୍ୟ କରିଛନ୍ତି, ମୋ ସାଥେ ସାଥେ ଅଛନ୍ତି। ରିଲିଜ୍ ହେବା 7 ଡେଜ୍ ଭିତରେ ସେ ସୁପର ଡୁପର ବମ୍ପର ହିଟ୍ ହେଲା।
ହଳଦୀ ମୁହିଁ ଟିକେ ଶୁଣି ଗୋଟେ ପଦ ଶୁଣେଇବେ?
ହଳଦୀ ମୁହିଁ। ନିଶ୍ଚୟ ଶୁଣେଇବି। ସେ ଗୀତଟି ଏଇଆ ଥିଲା, ତାକୁ ଗଗନ ରାଉତ, ପଞ୍ଚାନନ ନାୟକ ମିଶିକି ଲେଖିଥିଲେ ସେ ଗୀତଟି। ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ ମୁହିଁ, ସୋରିଷ ଫୁଲିଆ ଛିଟ ଶାଢ଼ୀ ଲୋ ତତେ ଭାରି ମାନଇ, ହାୟ ଲୋ ହାୟ ସୁନ୍ଦରୀ ହସିଲେ ବାଜେ ମହୁରୀ, ହାୟ ଲୋ ହାୟ ସୁନ୍ଦରୀ ହସିଲେ ବାଜେ ମହୁରୀ, ଲାଜ କୁଳି ଝିଅଟେ ତୁହି, ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ ମୁହିଁ, ସୋରିଷ ଫୁଲିଆ ଛିଟ ଶାଢ଼ୀ ଲୋ ତତେ ଭାରି ମାନ।
ୟାଠୁ
ବହୁତ ସୁନ୍ଦର ସୁନ୍ଦର ହିଟ୍ ହିଟ୍ ଗୀତ ଆପଣ ଦେଇଛନ୍ତି ପ୍ରଥମରୁ ହିଁ। ଆଉ ପ୍ରଥମ ଯଦି ଆମେ କହିବା, ଓଡ଼ିଆ ଇଣ୍ଡଷ୍ଟ୍ରିରେ ମ୍ୟୁଜିକ୍ ଡିରେକ୍ଟର ହିସାବରେ ଆପଣ ଅନେକ ବଲିଉଡ଼ ତାରକାଙ୍କ ସହିତ ମଧ୍ୟ କାମ କରିଛନ୍ତି। ଯେମିତି ଆପଣ କହୁଥିଲେ କି ବାବୁଲ ସୁପ୍ରିୟଙ୍କ ସହିତ ମଧ୍ୟ କାମ କରିଛନ୍ତି, ପାଖାପାଖି 8ରୁ 10ଟି ଗୀତ ମଧ୍ୟ କରିଛନ୍ତି। ସେତେବେଳେ ଭାବିଥିଲେ କି ମନରେ କି
ଅଧିକା ଗୀତ କହିଛନ୍ତି, କିନ୍ତୁ ଏକା ସାଙ୍ଗେ ଆପଣ 8ଟା ଗୀତ
ନାଇଁ, ବାବୁଲ ସୁପ୍ରିୟଙ୍କର 8ଟି ଗୀତ କରୁନି।
ଅଧିକା ଗୀତ କରିଛନ୍ତି, ବଟ୍ ଏକା ସାଙ୍ଗରେ ନେଇ
ବାବୁଲ ସୁପ୍ରିୟଙ୍କର 8 8ଟି ଗୀତ, 5ଟା ଆଲବମ୍ କରିଛି।
ଆଜ୍ଞା, କିନ୍ତୁ କେବେ ଭାବିଥିଲେ କି ଏ ଗୀତ ଗୁଡ଼ାକ ଆଗକୁ ବହୁତ ହିଁ ହିଟ୍ ହେବ ଆଉ ମାର୍କେଟ ନେବ ବୋଲି?
ନାଇଁ, କାହିଁକି ମୁଁ ସେସବୁ କିଛି ଭାବେନି। କାରଣ କ'ଣ କହିଲେ, ଯେହେତୁ ମୁଁ ସଙ୍ଗୀତ ଶିକ୍ଷା କୌଣସି ଜାଗାରେ ଯାଇ କରିନାହିଁ, ତ ଯେତେବେଳେ ଯମୁନା ଘାଟରେ ମୋର ହିଟ୍ ହେଲା ବା ଧନମାଳିରେ ମୋର ହିଟ୍ ହେଲା ବା ଚୋରପାଣି ହିଟ୍ ହେଲା, ତ ମୋତେ ସେତେବେଳେ ଫିଲ୍ ହୁଏନି ଯେ ମୁଁ ଗୋଟେ ଏତେ ବଡ଼ ସଙ୍ଗୀତ ନିର୍ଦ୍ଦେଶକ, ମୁଁ ସଙ୍ଗୀତ ଶିଖିଛି, ଫ୍ଲପ୍ ହେବ, ହିଟ୍ ହେବ, ସେମିତି କିଛି ନଥିଲା।
ହୁଁ
ହିଟ୍ ହେଲେ ମୁଁ ଖୁସି ହେଉଥିଲି, ଫ୍ଲପ୍ ହେଲେ ବି ଦୁଃଖ କରୁନଥିଲି।
ହୁଁ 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 ହୁଁ
ତ ସେଇ ସବୁ ଚାଲିଥିଲା।
ହୁଁ
ଆଉ ଭଗବାନଙ୍କର ଆଶୀର୍ବାଦ ସବୁ ହିଁ ମୋର ପ୍ରାୟ ହିଟ୍ ହେଉଥିଲା।
ହୁଁ ହୁଁ।
ଆଚ୍ଛା,
ଯେମିତି ଗୋଟେ ଗୀତ ଆପଣ କରିଥିଲି ବାବୁଲ ସୁପ୍ରିୟର, ମୋ ପ୍ରିୟାକୁ ସିନ୍ଦୁର ନଦେଲି ନାହିଁ, ଫରୁଆ ପଠେଇ ଦେବି ବାହାଘରକୁ। ତ ଯାହା ଗୀତ କଲି ସୁପରହିଟ୍ ହେଲା।
ବହୁତ ସୁନ୍ଦର।
ସେମିତି ଉଦିତ ନାରାୟଣ ଗୋଟେ ଗୀତ କରିଥିଲି, ଚିଠି ମୋର ଆସିଲାନି ଆସିବାର ଥିଲା, ଚିଠି ମୋର ଡାକ ଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା।
ଆଉ ସେତେବେଳେ ଗୀତ ଗୁଡ଼ା ମଧ୍ୟ ବହୁତ ମାନେ ମାର୍କେଟ ନେଇଥିଲା ଆଉ ଘରେ ଘରେ ମଧ୍ୟ ବେଶୀ ଏ ଗୀତ ଗୁଡ଼ା ମଧ୍ୟ ଶୁଣୁଥିଲେ। ଆଉ ଏବେ ଆଜିକା ଡେଟ୍ରେ ଯଦି ଦେଖିବା, ଏ ଗୀତ ଏବେ ଆଉ ଶୁଣିବାକୁ ମଧ୍ୟ ମିଳୁନି। ଯଦି କେହି ଚାହୁଁଛନ୍ତି, ନିଜେ ୟୁଟ୍ୟୁବରେ ସର୍ଚ୍ଚ କରି ହିଁ ଶୁଣିପାରୁଛନ୍ତି। ଆଉ ଟିଭିରେ ବା ଟେଲିଭିଜନରେ ଦେଖିବାର ସେ ସବୁ ସ୍ୱପ୍ନ ହେଇଗଲାଣି ଏବେ।
ନା, ଟେଲିଭିଜନରେ ଦେଖିବା ସ୍ୱପ୍ନ ବା ବନ୍ଦ ହେଇଯାଇଛି ଅଲରେଡ଼ି ବହୁତ ବର୍ଷ ହେଲାଣି।
ହୁଁ ହୁଁ
ବର୍ତ୍ତମାନ ଆପଣ ୟୁଟ୍ୟୁବରେ ସେ ଟେଲିଭିଜନଟାକୁ ଦେଖୁଛନ୍ତି।
ନିହାତି କଥା ହେବା। ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଆମେ କହିପାରିବା, ରିଙ୍କୁ ଅଛନ୍ତି ଢେଙ୍କାନାଳରୁ। ଆପଣଙ୍କୁ ସ୍ୱାଗତ। ଶୁଣିପାରୁଛନ୍ତି ରିଙ୍କୁ? ହ୍ୟାଲୋ। ଓକେ, ଫୋନ୍ ଲାଇନ୍ଟି ବୋଧହୁଏ କଟିଯାଇଛି। ଆମେ ଆଶା କରିବା ସେ ପୁଣି ଥରେ ଫୋନ୍ କରିବେ ଏବଂ ଆପଣଙ୍କ ସହିତ ମଧ୍ୟ କଥା ହେବେ। ଯେମିତି ମୁଁ ସାର୍ କହୁଥିଲି କି ଅନେକ ଗୀତ ଏବେ ବି ଆମେ ଯଦି ଦେଖିବା ୟୁଟ୍ୟୁବରେ ଶୁଣିବାକୁ ମିଳୁଛି, କିନ୍ତୁ ଆପଣଙ୍କ କ୍ଷେତ୍ରରେ ଟିକେ ଅଲଗା ଥିଲା। ଯେତେ ବି ଗୀତ ଆପଣ ବନେଇଛନ୍ତି ଗୋଟେ ପରେ ଗୋଟେ ହିଟ୍, କିନ୍ତୁ ଆପଣ ଲେଖାକୁ ପ୍ରକୃତରେ କେତେ ଦୂର ଗୁରୁତ୍ୱ ଦେଉଛନ୍ତି? କାରଣ ଅନେକ ଗୀତ ଅଛି, ତାର ଲେଖାକୁ ଦେଖିକି ମଧ୍ୟ ଆପଣ ତାକୁ ମ୍ୟୁଜିକ୍ ଟିକେ ବନେଇଛନ୍ତି।
ନାଇଁ, ଦେଖନ୍ତୁ, ପ୍ରଥମ ମୋ ଜୀବନଟା ଆରମ୍ଭ ହେଇଛି ଯେଉଁ ସଙ୍ଗୀତରୁ, ଯମୁନା ଘାଟରୁ, ସେଇଥିରେ ମୋ ପ୍ରଥମ ଲେଖକ ଥିଲେ ଆଗଧାଡ଼ିର ଗୀତିକାର ଆଉ ଲେଖକ ଯେଉଁ ଡକ୍ଟର ସ୍ୱାମୀ ଅରୂପାନନ୍ଦ।
ହୁଁ ଆଜ୍ଞା।
ମୋ ଲାଇଫ୍ର ପ୍ରଥମ ଏଣ୍ଟ୍ରି ସେ ଗୀତ ଲେଖିଥିଲେ, ଆଉ ତାଙ୍କୁ ନେଇ ମୁଁ ବହୁତ ଗୀତ ବି କଲି। ଯେଉଁ ପଚାରିଲେ ଆପଣ ଯେ ଗୀତ ଲେଖାକୁ ନେଇକି ସ୍ୱର କରିବା ଆଉ ଖାଲି ସ୍ୱରରେ ଗୀତ ଲେଖିବା, ନିଶ୍ଚିତ ଦୁଇଟା କଥା ଫରକ ଅଛି।
ହୁଁ ହୁଁ ହୁଁ
କାରଣ କ'ଣ କହିଲେ, ଯେତେବେଳେ ଆପଣ ଲେଖାଟା ଦେଖିବେ, ସେ ଲେଖାର ମାନେ କ'ଣ କହୁଛି, ସେଇ ହିସାବରେ ସ୍ୱରଟା ତିଆରି କରିଯିବ।
ହୁଁ ହୁଁ
କିନ୍ତୁ ଲେଖା ନାହିଁ, ସ୍ୱର କରିଛନ୍ତି, ଲେଖକ ଆସିକି ଲେଖିବ, ତ ଆପଣ ଯେଉଁ ହିସାବରେ ସ୍ୱର କରିଥିବେ, ଲେଖକ ସେଇ ହିସାବରେ ଲେଖିବ।
ହୁଁ ଆଚ୍ଛା, ତ ଏମିତି ମଧ୍ୟ ହେଇପାରେ ଲେଖାରୁ ସ୍ୱର ବା ପୂର୍ବରୁ ସ୍ୱର ମଧ୍ୟ ଆପଣ କରିଥିବେ, ତାପରେ ମଧ୍ୟ ଲେଖା ହେଇପାରିବ।
ନିଶ୍ଚୟ ନିଶ୍ଚୟ ହେଇଛି
ସେମିତି ବି କେତେ ଗୀତ ଆପଣ ସେମିତିରେ କରିଛନ୍ତି?
ବହୁତ କଥା, କାହିଁକିନା ସେଗୁଡ଼ା ସବୁ ସଙ୍ଗୀତ ଜୀବନରେ କ'ଣ କେତେବେଳେ ଲେଖା ଉପରେ ସ୍ୱର କରାଯାଏ, ସ୍ୱର ଉପରେ ଲେଖା କରାଯାଏ।
କିନ୍ତୁ ଟ୍ରିକ୍ସଟା ଆଟଲିଷ୍ଟ କୃଷ୍ଣଚନ୍ଦ୍ର ବାବୁ, ଟ୍ରିକ୍ସ କ'ଣ ଯେ ଏତେ ସକ୍ସେସଫୁଲ ମ୍ୟୁଜିକ୍ ଡାଇରେକ୍ଟର କ'ଣ କରନ୍ତି ଏତେ ହିଟ୍ ହୁଏ ତାଙ୍କର?
ଯେମିତି ନା, ସେ ଟ୍ରିକ୍ସ କିଛି ନାହିଁ, ଭଗବାନ ସେ ସବୁ ଟ୍ରିକ୍ସ।
ଆପଣ ଏଡ଼େଇ ଦେଲେ, କିନ୍ତୁ
ନା, ନିଶ୍ଚୟ ଟ୍ରିକ୍ସ କିଛି ନଥାଏ କୌଣସି।
ତ ଆଶୀର୍ବାଦ ଆମେ କହିପାରିବା, କାରଣ ଏତେ ଲୋକ ହୁଏତ ଶୁଣିଛନ୍ତି, କିନ୍ତୁ ଆଜି ଆପଣ ଯେତେବେଳେ ବସିଛନ୍ତି ନିହାତି ଜାଣିବାକୁ ଚାହୁଁଥିବେ ଯେଉଁ ନ୍ୟୁ କମର ଅଛନ୍ତି କ'ଣ କରିଛନ୍ତି ସେ ଏତେ ହିଟ୍, ଯେଉଁ ଟାଇମ୍ରେ ଗୋଟେ ସଂଘର୍ଷ ଥିଲା।
ନିଶ୍ଚିତ ନିଶ୍ଚିତ।
ଆପଣ ଦେଖନ୍ତୁ ପ୍ରେମାନନ୍ଦ ଭାଇ କୁହନ୍ତୁ ବା ଅଭିଜିତ ମଜୁମଦାର, ସେଇ ସମୟରେ ବି ଆପଣ ଦେଖନ୍ତୁ।
ନାଇଁ, ସେ ସମୟରେ, ହଁ, ସେ ସମୟରେ ସମସ୍ତଙ୍କର ଗୀତ ହିଟ୍ ହେଇଛି, ଖାଲି ମୋର ନୁହେଁ। ପ୍ରେମାନନ୍ଦ ଭାଇ ହୁଅନ୍ତୁ ବା ଅଭିଜିତ ମଜୁମଦାର ହୁଅନ୍ତୁ କିମ୍ବା ମଳୟ ମିଶ୍ର ହୁଅନ୍ତୁ, ଯିଏ ବି କରିଛନ୍ତି ସେ ସମୟରେ ପ୍ରାୟ ଗୀତ ହିଟ୍ ହେଇଛି।
କିନ୍ତୁ ଆମେ କଥା ହେବା ଆପଣଙ୍କର ସେ ଫିଲ୍ମ ଜର୍ଣ୍ଣିକୁ ନେଇ, କାରଣ ଅବଶ୍ୟ ସେ ଗୀତ ମନେ ପକାଇଲେ ଆମେ ସମସ୍ତେ ଜାଣୁଥିବୁ ଅଳ୍ପ ବହୁତେ କି ସିନ୍ଦୁର ଟୋପେ ନଦେଲୁ ନାହିଁ, କିନ୍ତୁ ତାପରେ ମଧ୍ୟ କୃଷ୍ଣଚନ୍ଦ୍ର ବାବୁ ଫିଲ୍ମରେ ଏତେ ଆକ୍ଟିଭ କାହିଁକି ନାହାନ୍ତି, କାହିଁକି ଏତେ ସକ୍ସେସଫୁଲ ହେଇନାହାନ୍ତି ବୋଲି ମୁଁ କହିବି ଫିଲ୍ମରେ ଯେମିତି ଆଗରୁ ହେଇଥିଲେ?
ନିଶ୍ଚୟ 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 କହିବି। କହିନାହାନ୍ତି ବୋଲି କିଛି ଧୀରେ କହିବାର ଆବଶ୍ୟକତା ନାହିଁ, ଏଇଟା ଜୋର କହିଲେ ବି ଚଳିବ। କାରଣ କ'ଣ କହିଲେ, ଦୁଇଟି ଫିଲ୍ମ ମୋର ରିଲିଜ୍ ହେଲା, ଗୋଟେ ଟୋପାଏ ସୁନ୍ଦର ଦିଟୋପା ଲୁହ, ଆଉ ଗୋଟେ କଥା ଦେଇଥିଲି ମାଆକୁ। ତା ନାଇଁ, ସେ ଗୀତ ବି ଗାଇକି ଆପଣଙ୍କୁ ପଦେ ଶୁଣେଇବି ନିଶ୍ଚୟ।
ଆଉ ଗୀତ ତ ବହୁତ ହିଟ୍ ହେଇଥିଲା ତାର।
ତାପରେ ମୁଁ ତିନୋଟି ଫିଲ୍ମ ମୋର ରେକର୍ଡ଼ିଂ ହେଲା, ଯେଉଁଥିରେ କି ମୋତେ ଈଶ୍ୱର ସାଥ ଦେଲେ ନାହିଁ। କାହିଁକିନା ସବୁଥିରେ ସାଥ ଦେଲେ, ଆଲବମ୍ରେ ସୁପରହିଟ୍ ହେଲା, କିନ୍ତୁ ଫିଲ୍ମରେ ମୋର କିଛି ସେମିତି ଦୁଇଟା ଫିଲ୍ମ ହିଟ୍ ହେଲା ପରେ ବି ମୋ ତିନିଟା ଫିଲ୍ମ ଈଶ୍ୱର ଦେଲେ, ଠାକୁର ଦେଲେ, କିନ୍ତୁ ସେ ତିନିଟା ଫିଲ୍ମ ମୋର ପଡ଼ିଗଲା, ରିଲିଜ୍ ହେଲା ନାହିଁ।
ହୁଁ ହୁଁ ଦେଲେ, ହଁ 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 ହଁ
ଯେଉଁଥିପାଇଁ ଫିଲ୍ମ ଦୌଡ଼ରେ ମୁଁ ପଛରେ ରହିଗଲି। ଯଦି ସେ ତିନିଟା ଫିଲ୍ମ ମୋର ରିଲିଜ୍ ହେଇଥାନ୍ତା, ତାହେଲେ ମୋର ପାଞ୍ଚଟି ଫିଲ୍ମ ମାର୍କେଟରେ ହେଇଯାଇଥାନ୍ତା, ଅଟୋମେଟିକ୍ ମୋତେ ଲୋକ ଡାକିଥାନ୍ତେ।
ହୁଁ ସେଇ ଗୀତ ପଦେ ଶୁଣିବା, ତାପରେ ଆପଣଙ୍କ ଫ୍ୟାନ୍ ଯୋଡ଼ି ହେଇଛନ୍ତି ତାଙ୍କ ସାଙ୍ଗେ କଥା ହେବା।
ନିଶ୍ଚିତ। ସିନ୍ଦୁର ଟୋପେ ନହେଲା ନାହିଁ, ଶଙ୍ଖା ଦିପଟ ନହେଲା ନାହିଁ, ତଥାପି ତୁ ମୋର ବଧୂ, ମୁଁ ନହେଲି ନାହିଁ, ତୁ ନହେଲୁ ନାହିଁ।
ବହୁତ ସୁନ୍ଦର।
ବହୁତ ବଢ଼ିଆ।
ସ୍ନେହାଂଶୁ ଅଛନ୍ତି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଆମ ସହିତ ଅଛନ୍ତି କୃଷ୍ଣଚନ୍ଦ୍ର ସାର୍। କ'ଣ କଥା ହେବାକୁ ଚାହିଁବେ ବା କିଛି ପଚାରିବାକୁ ଚାହିଁବେ?
ନାଇଁ, କଥା ହଉଛି ଆଜି ପର୍ଯ୍ୟନ୍ତ ଇଏ ବହୁତ ବଡ଼ ଗୋଟେ ଦୁର୍ଭାଗ୍ୟର ବିଷୟ ଯେ ଓଡ଼ିଶାରେ ଏତେ ସବୁ ଐତିହାସିକ ପୃଷ୍ଠଭୂମି ଥାଇ ଥାଉଁ ଏବଂ ଗୋଟେ ଦୀର୍ଘ ସଂଘର୍ଷ, ସ୍ୱାଧୀନତା ସଂଘର୍ଷରେ ଏତେ ସବୁ କଥା ଥାଉଁ ଥାଉଁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଗୋଟେ ଦେଶାତ୍ମବୋଧକ ଫିଲ୍ମ, ଗୀତ ବା ଐତିହାସିକ ପୃଷ୍ଠଭୂମି ଉପରେ ଗୋଟେ ଫିଲ୍ମ ଇଏ ସବୁ ହେଲା ନାହିଁ, ଯାହା ଆମର ବିଷୟକୁ ନେଇକିରି ଅନ୍ୟ ରାଜ୍ୟ ଏବଂ ବିଭିନ୍ନ ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ ଏସବୁ କଥାକୁ ନେଇକିରି ଫିଲ୍ମ ହଉଛନ୍ତି, ସଫଳ ହଉଛନ୍ତି, ଆୱାର୍ଡ ହଉଛନ୍ତି। କିନ୍ତୁ ଆମ କଥା ଐତିହାସିକ ପୃଷ୍ଠଭୂମି ଏବଂ ଦେଶ ପ୍ରେମ ଏବଂ ଆଜି ପର୍ଯ୍ୟନ୍ତ ଗୀତଟା କୋଉଠି ହେଲା ନାହିଁ ତ ଗୋଟେ କ୍ରାନ୍ତିକାରୀ ଗୀତ, ବୈପ୍ଳବାତ୍ମକ ଗୀତ, ଗୋଟେ ଦେଶାତ୍ମବୋଧକ ଗୀତ ବା
କିନ୍ତୁ ସାର୍, ଏମିତି ଅନେକ ଗୀତ ମଧ୍ୟ ହେଇଛି ଆମ ଓଡ଼ିଶାରେ, ଦେଶାତ୍ମବୋଧକ ଗୀତ ମଧ୍ୟ ରହିଛି।
କିନ୍ତୁ ଆପଣ କେବେ କରିଛନ୍ତି କି ବା ସେମିତି କିଛି ଗୀତ ଅଛି କି?
ନାଇଁ, ସେମିତି କିଛି ଗୀତ କରିବାର ମୋତେ ସୁଯୋଗ ମିଳିନାହିଁ କି ମୁଁ ଦେଶାତ୍ମକ ବୋଧ ଗୀତରେ ମୁଁ କିଛି କରିନାହିଁ ଆଜି ପର୍ଯ୍ୟନ୍ତ। ଯଦି କେଉଁଠି ସୁଯୋଗ ମିଳେ, ମୁଁ ନିଶ୍ଚିତ କରିବି।
ଫ୍ୟାନ୍ ଜଣେ ଯୋଡ଼ି ହେଇଛନ୍ତି, ବ୍ରହ୍ମଗିରିରୁ ଗିଲୁ ଅଛନ୍ତି ଆମ ସହିତ। ଗିଲୁ, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ସାର୍ ନମସ୍କାର।
ଆଜ୍ଞା।
ସାର୍, ଆପଣଙ୍କୁ ନମସ୍କାର ବି କରୁଛନ୍ତି।
Good morning.
ଇଲୁ।
ଆଜ୍ଞା ନମସ୍କାର।
ନମସ୍କାର, କ'ଣ ଖବର?
ଆଜ୍ଞା ସେମିତି ଆଉ।
ଦେଖୁଛ?
ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ୍ ଆଜ୍ଞା।
ଆଚ୍ଛା।
ମୋ ପାଇଁ ଗୋଟେ ଖାଲି ଗୋଟେ ଗୀତ ଆପଣ ଗାଇବେ, ସଞ୍ଜ ନଇଗଲେ ଚାନ୍ଦିନୀ ରାତିରେ ଗୀତଟା ମତେ ବହୁତ ଭଲ ଲାଗେ ଆପଣଙ୍କର। ଏମିତି ସବୁ ଗୀତ ଭଲ ଲାଗେ, କିନ୍ତୁ ମତେ ଏଇ ଗୀତ ସବୁଠୁ ଅଧିକ ଭଲ ଲାଗେ।
ଆଚ୍ଛା ଆଚ୍ଛା ଆଚ୍ଛା, ନାଇଁ ନାଇଁ, ନିଶ୍ଚୟ ଗାଇକି ଶୁଣେଇବି। ଇଲୁ କହୁଥିଲ ତ?
ବ୍ରହ୍ମଗିରି ଇଲୁ କହୁଥିଲି।
ସାର୍, ଆପଣଙ୍କର କିଛି ସମ୍ପର୍କ ଅଛି ନା କ'ଣ? ଆପଣ ତ ଏମିତି କହୁଛନ୍ତି ଯେମିତି ଜାଣିଛନ୍ତି।
ଜାଣିଛି, କାରଣ ସେ ଇଲୁ ବୋଲି କହିଲେ ସେ ମୋ ପୁତୁରା ହିସାବ ହେବେ ତ, ମୁଁ ସେଇଥିପାଇଁ କହିଲି।
ଆଚ୍ଛା ଆଚ୍ଛା।
ବ୍ରହ୍ମଗିରିରେ।
ହଁ, ବ୍ରହ୍ମଗିରିରୁ, ହଁ।
ଆଜ୍ଞା।
ଠିକ ଅଛି, ତାଙ୍କର ଯୋଉ ରିକ୍ୱେଷ୍ଟ ଅଛି
ନିଶ୍ଚୟ ନିଶ୍ଚୟ ଗାଇଦେବି। ଏ ଗୀତଟି ବାବୁଲ ସୁପ୍ରିୟ ଗାଇଥିଲେ ସେଇ ଆଲବମର ସୁନା ମଇନା। ସଞ୍ଜ ନଈ ଗଲେ ଚାନ୍ଦିନୀ ରାତିରେ ତମ କଥା ମନେ ପଡ଼େ, ପାହାନ୍ତିଆ ତାରା ଫୁଟିଲେ ଆକାଶେ ତମ ଚିଠି ଖୋଲି ପଢ଼େ, ତମେ ତ ତମେ ତ ତମେ ତ ତମେ ତ ତମେ କେମିତି ଶୋଇପାରୁଛ ରାତିରେ, ତମେ କେମିତି ଶୋଇପାରୁଛ ରାତିରେ।
ବହୁତ ସୁନ୍ଦର। କିନ୍ତୁ ସାର୍, ଆପଣ ଗୋଟେ ଆମେ ଜାଣିଛୁ କିଛି ବର୍ଷ ତଳେ ଆପଣ କିଛି ଟାଇମ୍ ପାଇଁ ପୁରା ଇଣ୍ଡଷ୍ଟ୍ରିରୁ ହିଁ ଦୂରେଇ ଯାଇଥିଲେ। ଯଦିଓ କିଛି ଦିନ ଆପଣ ଆକ୍ଟିଭ ରହିଥିଲେ, ତାପରେ କିଛି ବର୍ଷ ପାଇଁ ଆପଣ ଆକ୍ଟିଭ ନଥିଲେ ମିଡ଼ିଆ ଇଣ୍ଡଷ୍ଟ୍ରିରୁ, ବା ଆମେ କହିପାରିବା ପୁରା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରୁ ହିଁ ଆପଣ ଟିକେ ଦୂରେଇ ଯାଇଥିଲେ। ଏମିତି କାହିଁକି, କାରଣ କ'ଣ?
ନାଇଁ ଦେଖନ୍ତୁ, ଏକରେ ପ୍ରଥମ କଥା ଇଣ୍ଡଷ୍ଟ୍ରିରୁ ଦୂରେଇ ତ ଗଲି ଗଲି, ଆଉ ଦ୍ୱିତୀୟ କଥାରେ ଇଣ୍ଡଷ୍ଟ୍ରି ବି ଦୂରେଇ ଗଲା। କାହିଁକିନା ଯେହେତୁ ଏଇ ଯେଉଁ ପାଇରେସି ଫାଇରେସି ଆରମ୍ଭ ହେଲା, ଯେଉଁ ପ୍ରଡ୍ୟୁସର ମାନେ ଯାହା କଲେ ସେଲ୍ ହେଲା ନାହିଁ, ତ ଗୋଟେ ସମୟ ଆସିଲା ଲୋକ ଆଉ ଗୀତ କରିବା ପାଇଁ ପ୍ରଡ୍ୟୁସର ମାନେ ରାଜି ବି ହେଲେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ସେ ସମୟ ଭିତରେ କିଛି ଆଉ କାମ ବି ହେଇପାରିଲା ନାହିଁ। ତ ମୁଁ ସେଇ ଯେଉଁ ମ୍ୟାଡ଼ାମ୍ ପଚାରୁଥିଲେ ଆପଣ ଗୀତ ଗାଇବା କଥା କାହିଁ ଚିନ୍ତା କଲେ, ସେଇ ପଏଣ୍ଟକୁ ଆସିବି ଅବିକା। ଯେହେତୁ ଗୀତ ମୋର ମ୍ୟୁଜିକ୍ କମିଗଲା, ପ୍ଲସ୍ ମୋତେ ବି କାମ ବି କିଛି ଆଉ ସେମିତି କିଛି ମିଳିଲା ନାହିଁ, ତ ମୁଁ ଚିନ୍ତା କଲି କାହିଁକି ଆମେ ବସିବା ଖାଲି, ଗୀତ ଆମେ ଗାଇବା। ମୁଁ ଗୀତ ଗାଇବା ପାଇଁ ଚେଷ୍ଟା କଲି, ଯେହେତୁ ମୁଁ ସ୍ୱପ୍ନ ଦେଖିନି ମ୍ୟୁଜିକ୍ କରିବା ପାଇଁ କି ସ୍ୱପ୍ନ ଦେଖିନଥିଲି ବି ଗୀତ ଗାଇବା ପାଇଁ। ତ ଗୀତ ଗାଇକି ମୋର ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ପଚାରିଲି ଯେ ଭାଇ ମୋ ଭଏସ୍ଟା ତୁମକୁ ଭଲ ଲାଗୁଛି ତ, ମୁଁ ଗାଇଲେ ଚଳିବ ତ? ତ ସେଇ ସମୟରେ ଗୀତ ଆରମ୍ଭ କଲି ଯେଉଁ ରାମ୍ବା ହୋ, ସେଇ ଗୀତଟି ମୁଁ ଆପଣଙ୍କୁ ଆଉଥରେ ଶୁଣେଇବି, କାହିଁକିନା ଗୋଟେ ଲାଇନ୍ ମୁଁ ତାର ଭୁଲିଗଲି। ଯେଉଁ ଗୀତଟି ଗାଇଲି, ଆରମ୍ଭ କଲି ଗୀତ ଗାଇବା ପାଇଁ, ସେ ଯେଉଁ ପ୍ରଥମ ଗୀତଟି, 10ଟାରେ ତୋର କଲେଜ ଟାଇମ୍, 8ଟାରେ କାଇଁ ଯାଉ, ଗୋଟାଏରେ ସିନା କ୍ଲାସ୍ ସସ୍ପେଣ୍ଡ, 5ଟାରେ କାଇଁ ଆଉ, 10ଟାରେ ତୋର କଲେଜ ଟାଇମ୍, 8ଟାରେ କାଇଁ ଯାଉ, ଗୋଟାଏରେ ସିନା କ୍ଲାସ୍ ସସ୍ପେଣ୍ଡ, 5ଟାରେ କାଇଁ ଆଉ, ଡ୍ରେସ୍ କୋଡ୍ ସିନା ଲାଗୁ ହେଇଗଲା, ଡ୍ରେସ୍ କୋଡ୍ ସିନା ଲାଗୁ ହେଇଗଲା, ତୋର ସେଥିରେ ଢୋ ଢୋ ଢୋ, ରାମ୍ବା ହୋ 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 ସାମ୍ବା ହୋ, ରାମ୍ବା ହୋ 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 ସାମ୍ବା ହୋ। ତ ସେଇ ଗୀତ ମୁଁ ଗାଇଲା ପରେ, ଆରେ କୃଷ୍ଣ ବହୁତ ବଢ଼ିଆ ଗୀତ ଗାଉଛ, ଆଉ ନିଶ୍ଚୟ ଆଗକୁ ବି ଆହୁରି ଗାଇବା ପାଇଁ ଚେଷ୍ଟା କର। ତ ମୁଁ ଡିସାଇଡ଼୍ କଲି ଯେ ମଡ଼ର୍ଣ୍ଣ ସଙ୍ଗ ତ ମୁଁ ଗାଇବି, କିନ୍ତୁ ବେଶୀ ଫୋକସ୍ କଲି ଭଜନ ଉପରେ।
ତ ରାମ୍ବାହରୁ ଆପଣଙ୍କର ଗୋଟେ, ଆପଣ କହିପାରିବା ଗୋଟେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଲେ।
ସ୍ୱତନ୍ତ୍ର ପରିଚୟ ହେଲା, ସଙ୍ଗୀତ ନିର୍ଦ୍ଦେଶକରୁ କଣ୍ଠଶିଳ୍ପୀ ହେଲି।
କଣ୍ଠଶିଳ୍ପୀ ହିସାବରେ। ଠିକ ଅଛି, ଜଣେ କଲର ଅଛନ୍ତି, କୈଳାସ ଅଛନ୍ତି। କୈଳାସ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଆମ ସହିତ କୃଷ୍ଣଚନ୍ଦ୍ର ସାର୍ ଅଛନ୍ତି, କ'ଣ ପଚାରିବେ?
ହଁ ମ୍ୟାଡ଼ାମ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍ଙ୍କୁ ମୋର ନମସ୍କାର।
ନମସ୍କାର।
ହଁ, ସାର୍, ମୁଁ ଆପଣଙ୍କ ମୁହଁରୁ ଗୋଟେ ଗୀତ ଶୁଣିବା ପାଇଁ ଚାହୁଁଛି, ଯୋଉ ଗୀତ ଟିକେ ଆଗରୁ ରିପ୍ଲାଏ ଦଉଥିଲା, କଲେଜ ଟାଇମ୍ ଗୀତ, 8ଟାରେ କାହିଁ ଯାଉ, ସେଇ ଗୀତ।
ଏବେ ରିସେଣ୍ଟଲି ସାର୍ ସେ ଗୀତଟି ହିଁ ଗାଇଥିଲେ।
ମୁଁ ଶୁଣେଇଲି ନା ଏଇ ଗୀତଟି ଆପଣ ଶୁଣିଥିବେ ନିଶ୍ଚିତ।
ହଁ, ଶୁଣିଲି ଯେ, କିନ୍ତୁ ମୋର ସାର୍ ସେଇଟା ପୁରା ଫେଭରେଟ୍ ସଙ୍ଗ ଆଜ୍ଞା।
ମାନେ
ଠିକ ଅଛି।
ନିଶ୍ଚୟ ମୁଁ ଆପଣମାନଙ୍କ ମନ ଦୁଃଖ କରିବା ପାଇଁ ଚାହୁଁନି, ପୁଣି ଆଉ ଥରେ ପଦେ ଗାଇ ଦେଉଛି। ଏ ଗୀତଟି ଆକ୍ଚୁଆଲି ଗଗନ ରାଉତ ଲେଖିଥିଲେ। ଆପଣ ଆଉ ଗୋଟେ କଥା କହିବା ପାଇଁ ଚାହିଁବି ସେଇ ଗଗନ ରାଉତଙ୍କ ବିଷୟରେ। ସେ ଏବେ ରିସେଣ୍ଟ ଗୋଟିଏ ସଡ଼କ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହେଇ ମାନେ ଶଯ୍ୟାଶାୟୀ। ତାଙ୍କୁ ଜଗନ୍ନାଥଙ୍କର କୃପା କରନ୍ତୁ, ସେ ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ, ପୁଣି ଗୀତ ଲେଖନ୍ତୁ। ଦେଖନ୍ତୁ, ସେଇ ଗୀତଟି ମାନେ କେତେ ଡିମାଣ୍ଡ ଥିଲା, ପ୍ରାୟ ସମସ୍ତେ ଶୁଣିବା ପାଇଁ ଇଚ୍ଛୁକ।
ସେ କିନ୍ତୁ ସେ ଗୀତ ପଛରେ ଟିକେ ରାଜ ଆମେ ଟିକେ ଶୁଣିନେବା, ଯେହେତୁ ଗୀତଟି ଆମେ ବହୁତ ଥର ଶୁଣିଲୁଣି, ପୁଣି ଥରେ ଶୁଣିବା, କିନ୍ତୁ ତା ପଛରେ କ'ଣ ଥିଲା ସେ ଟାଇମିଂ?
ନା, କିଛି ରାଜ ନଥିଲା। ସେ ମୋତେ ଆସିକି ଦେଖେଇଲେ ଗୀତ ଲେଖା, କୃଷ୍ଣ ଭାଇ, ଆଉ ଏଇ ଗୀତଟି ମୁଁ ଲେଖିଛି।
ହୁଁ
ମୁଁ ହଠାତ୍ ତାଙ୍କ ମୁହଁ ମୁଁ ଆରେ ଏଇ ଗୀତଟି ମୁଁ ଗାଇବି, ଫାଷ୍ଟ ଟାଇମ୍ ଗୀତ ଗାଇବି, ପୁଣି ଏଇ ଗୀତ ଗାଇବି, ଏ ବରଂ ଭଜନ ଫଜନ କ'ଣ ଗାଇଥାନ୍ତି।
ହୁଁ
ସେ କହିଲେ, କୃଷ୍ଣ ଆପଣ ଗାଉନାହାନ୍ତି, ଏଇଟା କ'ଣ ଖରାପ ଗୀତଟି? ମୁଁ କହିଲି, ସେ ମୋତେ ବୁଝେଇ ଦେଇଥିଲା ଯେ ଦେଖନ୍ତୁ କୃଷ୍ଣ ଭାଇ, ଯେ ଝିଅମାନେ ସମୟ ପୂର୍ବରୁ କଲେଜ ଯାଉଛନ୍ତି, ଛୁଟି ହେଲା ସମୟ ପରେ ଆସୁଛନ୍ତି, ତ ଆଜିକାଲିକା ଡେଟ୍ର କଥାଟି ତ ୟଙ୍ଗ ଜେନେରେସନ୍ ନିଶ୍ଚିତ ଏ ଗୀତକୁ ଭଲ ପାଇବେ।
ହୁଁ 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 ହଠାତ୍ ଆପଣ ସେଥିରେ ମ୍ୟୁଜିକ୍ ଦେଇଥିଲେ ବା ସ୍ୱର ଦେଇଥିଲେ ନା ଟିକେ ଟାଇମ୍ ବି ନେଇଥିଲେ ସେ ଗୀତରେ?
ନାଇଁ, ସବୁ କେଉଁଥିରେ ଆପଣ 1 ମିନିଟ୍ ଭିତରେ ସ୍ୱର ହେଇଯିବ କୌଣସି ଗୀତ ବେଳେବେଳେ।
ହୁଁ ହୁଁ ଏ ପର୍ଟିକୁଲାର ଏଇ ଗୀତ ପାଇଁ କେତେ ଟାଇମ୍ ଆପଣ ନେଇଥିଲେ?
ନାଇଁ, ଇଏ ହେଇଯାଇଥିଲା, ପ୍ରାୟ ଘଣ୍ଟାଏ ଭିତରେ ହେଇଯାଇଥିଲା।
ସାଙ୍ଗେ ସାଙ୍ଗେ ହେଇଯାଇଥିଲା।
କିନ୍ତୁ
ଠିକ୍ ଅଛି, ଯେଉଁ ଫ୍ୟାନଙ୍କର ଗୋଟେ ରିକ୍ୱେଷ୍ଟ ଥିଲା, ସେଇ ଗୀତରୁ ଆମେ ଟିକେ ପୁଣି ଥରେ ଆଉଥରେ ଶୁଣିନେବା।
ନିଶ୍ଚୟ। 10ଟାରେ ତୋର କଲେଜ ଟାଇମ୍, 8ଟାରେ କାଇଁ ଯାଉ, ଗୋଟାଏରେ ସିନା କ୍ଲାସ୍ ସସ୍ପେଣ୍ଡ, 5ଟାରେ କାଇଁ ଆଉ। 10ଟାରେ ତୋର କଲେଜ ଟାଇମ୍, 8ଟାରେ କାଇଁ ଯାଉ, ଗୋଟାଏରେ ସିନା କ୍ଲାସ୍ ସସ୍ପେଣ୍ଡ, 5ଟାରେ କାଇଁ ଆଉ। ଡ୍ରେସ୍ କୋଡ୍ ସିନା ଲାଗୁ ହେଇଗଲା, ଡ୍ରେସ୍ କୋଡ୍ ସିନା ଲାଗୁ ହେଇଗଲା, ତୋର ସେଥିରେ ଢୋ ଢୋ ଢୋ, ରାମ୍ବା ହୋ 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 ସାମ୍ବା ହୋ, ରାମ୍ବା ହୋ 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 ସାମ୍ବା ହୋ।
କୃଷ୍ଣ ଆମ ସହିତ କଥା ହେବାକୁ ଚାହୁଁଥିଲି।
ହଁ, କୁହନ୍ତୁ, ଅଛନ୍ତି।
ହଁ, ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଯେତେବେଳେ ଆଲବମ୍ ଆସୁଥିଲା, ଆମେ କୃଷ୍ଣଚନ୍ଦ୍ର ବାବୁଙ୍କର ଗୀତ, ପ୍ରତ୍ୟେକ ଗୀତ ଆମକୁ ହିଟ୍ ଲାଗୁଥିଲା, ଆଉ ଆମେ ହିଟ୍ ଗୀତ ବୋଲି ଭାବୁଥାଇ କୃଷ୍ଣଚନ୍ଦ୍ର ବାବୁ, କୃଷ୍ଣଚନ୍ଦ୍ର।
ଆଜ୍ଞା ଆଜ୍ଞା,
ଆଉ କେବଳ ସେଇଠି ଆମ କେବଳ ହିଟ୍, କେବଳ ପ୍ରତ୍ୟେକ ଗୀତ ମାନେ ଆମକୁ ଲାଗେ ଯେ ନାଇଁ, କୃଷ୍ଣଚନ୍ଦ୍ର ବାବୁଙ୍କର ପ୍ରତ୍ୟେକ ଗୀତ ଆମକୁ ହିଟ୍ ଲାଗେ। ତ ଆପଣ ଆମ ମନ ଭିତରେ ଏତିକି ଉତ୍କଣ୍ଠା, ଏତିକି ଦୁଃଖ ଲାଗୁଛି ଯେ ଆପଣ ଫିଲ୍ମଟା କରିପାରିଲେନି, ଆସୁନି ଆପଣଙ୍କର, ସେଇଟା ମନ ଭିତରେ ଦୁଃଖ ଲାଗୁଛି।
ନିଶ୍ଚିତ ଭାବରେ ଯଦି ଦୁଃଖ କରୁଛନ୍ତି, ନିଶ୍ଚିତ ଭଗବାନଙ୍କୁ ଆପଣ ପ୍ରାର୍ଥନା କରନ୍ତୁ ମୋତେ ଫିଲ୍ମ ମିଳୁ ଆଉ ପ୍ରଡ୍ୟୁସର ମାନେ ଡାକନ୍ତୁ, ନିଶ୍ଚୟ ମୁଁ ଫିଲ୍ମ କରିବି। ଆଉ ଯେଉଁ ଫିଲ୍ମ ବି କରିଥିଲି ଆପଣଙ୍କୁ ଶୁଣେଇଲି ଗୀତ ସେ ଫିଲ୍ମର। ଆଉ 3ଟି ପିକ୍ଚର ମୋର ପଡ଼ିକି, ଯେହେତୁ ରେକର୍ଡ଼ିଂ ସରିଯାଇଛି, ଯେ ସୁଟିଂ ଆରମ୍ଭ ହେଇନି, ନହେଲେ ବି ସେଇ 3ଟା ପିକ୍ଚର ଆସିଥିଲେ ବି ଆପଣମାନେ ଗୀତ ଶୁଣିପାରିଥାନ୍ତେ। ନିଶ୍ଚିତ ମୋର ଆଗକୁ ଗୋଟେ ଫିଲ୍ମ କାମ ଚାଲିଛି, ଆଉ ନିଶ୍ଚିତ ଆପଣ ରିଲିଜ୍ ହେବ ଆଉ ସେ ଗୀତ ବି ଆପଣ ଶୁଣିବେ ବହୁତ ଶୀଘ୍ର।
ବହୁତ ପ୍ୟାଟର୍ନର ଗୀତ ଗାଇଛନ୍ତି ଆପଣ, ଗାଇଛନ୍ତି ମଧ୍ୟ, କିନ୍ତୁ ଚ୍ୟାଲେଞ୍ଜେସ୍ କେତେବେଳେ ଥାଏ ଆପଣଙ୍କ ଜୀବନରେ? କାରଣ ବଲିଉଡ଼ରେ ଯେତେବେଳେ ସିଙ୍ଗର ଆସନ୍ତି ତାଙ୍କୁ ଗାଇବା ବହୁତ ଡିଫିକଲ୍ଟ ଥାଏ, କିନ୍ତୁ ଆପଣ ଯେମିତି ଗୋଟେ ବିନ୍ଦାସ ମଣିଷ, ଆପଣଙ୍କ ପାଇଁ ଇଜି ଥାଏ କି ନାହିଁ? ଆଉ ବର୍ତ୍ତମାନ ସମୟରେ ଯେମିତି ସେ କହିଲେ ଫିଲ୍ମରେ ଯଦି ଆପଣ ଗାଉଛନ୍ତି କିମ୍ବା ଯଦି ଆପଣଙ୍କ ମ୍ୟୁଜିକ୍ ଡିରେକ୍ସନରେ ଆସୁଛି, କେଉଁ ପ୍ୟାଟର୍ନର ଗୀତ ଆପଣ ଚାହିଁବେ ଆଣିବା ପାଇଁ?
ବର୍ତ୍ତମାନ ତ ପାଟର୍ନ ମାନେ ଆମେ ଏଇଠି ବୁଝୁଛନ୍ତି ଓଡ଼ିଶା ଲୋକ ପାଟର୍ନ ଚେଞ୍ଜ ମାନେ କ'ଣ ନା ତେଲୁଗୁ ଗୀତକୁ ଆଣିକି ଥୋଇ ଦେଇକି ଆମେ କହୁଛନ୍ତି ପାଟର୍ନ ଚେଞ୍ଜ। ନାଇଁ, ଗୀତର ପାଟର୍ନ ସେମିତି ଚେଞ୍ଜ କରାଯାଏନି। ଯେତେ ଗୀତ ମୁଁ ଆଜି ପର୍ଯ୍ୟନ୍ତ କରିଛି ବା ଆଗକୁ କରୁଛି, ଏବେ ବି କରିଛି, ତ ମୋ ସମସ୍ତଙ୍କର ଗୋଟେ ସ୍ୱତନ୍ତ୍ର ଶୈଳୀ ଥାଏ ଗୀତରେ।
ହୁଁ
ତା ବୋଲି ଆମେ ତେଲୁଗୁ ଗୀତ ଆଣିକି ଥୋଇଦେବା, ଆମେ କହିବା ପାଟର୍ନ ଚେଞ୍ଜ ହେଇଗଲା, ନା।
ହୁଁ ହୁଁ
ଗୀତର ପାଟର୍ନ କ'ଣ? ଗୀତ ସବୁବେଳେ ମେଲୋଡ଼ି ଗୀତ ସବୁବେଳେ ମେଲୋଡ଼ିୟସ୍ ଲାଗିବ। ଆଉ ଗୀତ ଯଦି ସୁରିଲା ହେଇଥିବ, ଶ୍ରୁତି ମଧୁର ହେଇଥିବ, ଆପଣ ନିଶ୍ଚିତ ଭାବରେ ଗୀତ ଶୁଣିଲେ ଭଲ ଲାଗିବ।
ହୁଁ ଯେଉଁଥିରେ ଓଡ଼ିଆର ବାସ୍ନା ବି ଥିବ ଆପଣ ଦେଖିବେ।
ଓଡ଼ିଆର ପ୍ରତ୍ୟେକ ଓଡ଼ିଆର ପ୍ରତ୍ୟେକ ଗୀତର ମୋର ଓଡ଼ିଆର ବାସ୍ନା ଭର୍ତ୍ତି ହେଇକି ରହିଆସିଛି, ଆପଣ ଶୁଣିଥିବେ।
ହୁଁ ହୁଁ
ଆଉ ସେ ଓଡ଼ିଆ ତ ରହିଆସିଛି ବୋଲି ମୋତେ ଆଜି ଲୋକ କୃଷ୍ଣଚନ୍ଦ୍ର ବୋଲି ମନେ ରଖିଛନ୍ତି, ଆପଣମାନେ ଆଜି ଡାକିଛନ୍ତି ଆଉ ମୋ ଗୀତ ଆପଣମାନେ ଭଲ ପାଇଛନ୍ତି।
ହୁଁ
ଯଦି ମୋର ଓଡ଼ିଆ ତ ବାସ୍ନା ନଥାନ୍ତା କି ମୋର ଗୀତ ହିଟ୍ ନଥାନ୍ତା, ହୁଏତ ଆପଣମାନଙ୍କ ପାଖରେ ଆଜି ମୁଁ ବସିବାର ସୁଯୋଗ ପାଇନଥାନ୍ତି।
ହୁଁ
ଠିକ୍, ଯେମିତି ସାର୍ କହୁଥିଲେ କି ଆପଣଙ୍କର ଅନେକ ଗୀତ ହିଟ୍ ହେଇଥିଲା, କିନ୍ତୁ ତା ଭିତରେ ମଧ୍ୟ ଆପଣଙ୍କର ଏମିତି ମଧ୍ୟ କିଛି ଗୀତ ରହିଛି, ଯେମିତି ଫିଲ୍ମ କଥା ମଧ୍ୟ ସାର୍ ଆସୁଥିଲା କି ସିନ୍ଦୁର ଟୋପେ ନହେଲେ ନାହିଁ, ଶଙ୍ଖା ଦିପଟ, ଏମିତି ଅନେକ ଗୀତ ସାର୍ ହିଟ୍ ହେଇଥିଲା। ତାପରେ ମଧ୍ୟ ଫିଲ୍ମରୁ ଆପଣ କାହିଁକି ସାର୍ ଦୂରେଇ ଗଲେ? ନା ଅଫରରେ କିଛି ପ୍ରୋବ୍ଲେମ୍ ରହିଲା ନା କ'ଣ?
ନାଇଁ, ଦୂରେଇ ଯାଇନି।
ହଁ।
ମୁଁ କେବେ କୌଣସି ଜାଗାରେ ମିଛ କହିନି କି କହିବା ପାଇଁ ବି ଚାହେଁନି।
ହୁଁ
ଦୂରେଇ ଯାଇନି।
କହିଲି ନା ଆପଣ, ଦୁଇଟା ଫିଲ୍ମ ପରେ ଆଉ ତିନିଟା ଫିଲ୍ମ ମୋତେ ମିଳିଲା, ମୁଁ ରେକର୍ଡ଼ କଲି, ବମ୍ବେ ସିଙ୍ଗର ଗାଇଲେ।
ହୁଁ ହୁଁ ହୁଁ
ଯେହେତୁ ମୋର ଦୁର୍ଭାଗ୍ୟ ସେ ଫିଲ୍ମ ରିଲିଜ୍ ହେଲା ନାହିଁ, ସୁଟିଂ ହେଲା ନାହିଁ।
ହୁଁ
କିନ୍ତୁ ଆପଣଙ୍କର ଗୋଟେ ଭଲ ଜିନିଷ, ଲବିକୁ ନେଇକି ଆପଣ କେବେ କୁହନ୍ତିନି।
ତ ମୁଁ ଇମ୍ପସିବଲ୍, ନିହାତି ନିହାତି ମୁଁ ଲବିକୁ ବିଶ୍ୱାସ କରେନି, ବାସ୍।
ଆପଣ ସବୁବେଳେ ନିଜକୁ କୁହନ୍ତି, ହଁ ମୋର ଭାଗ୍ୟରେ ଥିଲେ ମିଳିବ, ନହେଲେ ମିଳିବନି।
ନା
କିନ୍ତୁ ଆପଣ କେବେ ବି କହିନାହାନ୍ତି କି ଲବି ହେଉଛି କି ଲବି ମୁଁ କରିପାରୁନି।
ନାଇଁ ନାଇଁ ନାଇଁ, ଚାନ୍ସ ନାହିଁ।
ତ ଏଇଟା ସମ୍ପୂର୍ଣ୍ଣ ରୂପେ ଭାଗ୍ୟର କଥା।
ମୁଁ ସବୁବେଳେ ନିଶ୍ଚିତ ମ୍ୟାଡ଼ାମ୍, ମୁଁ ସବୁବେଳେ ଚିନ୍ତା କରେ ଭାଗ୍ୟ, ଏଇ ତକଦିରେ ଯେତିକି ଅଛି ମିଳିବ, ସୁନିଶ୍ଚିତ ମିଳିବ, 100%, 100%।
ମାନେ ଗୋଟେ ପଜିଟିଭ ମଣିଷ, ବହୁତ ଭଲ କଥା ଶିଖିବାର ଅଛି ଆପଣଙ୍କଠୁ। ଯେତେବେଳେ ଆମେ ସବୁବେଳେ ଦୋଷ ଦେଇଦେଉ, ସେତେବେଳେ ଆପଣ କହୁଛନ୍ତି ଯାହା ମିଳିବାର କଥା ସେଇ ମିଳିବ ହିଁ ମିଳିବ।
ଆଜି କାଲି ହିଟ୍ ହେଲା, ଆଜି ଫ୍ଲପ୍ ହେଇଗଲା, ମନ ଦୁଃଖ କରିବା ନା। ଯେତିକି ଚେକ୍ ଲେଖିବା କଥା ଈଶ୍ୱର ଲେଖି ସାରିଛନ୍ତି ଅଲରେଡ଼ି। ସେଇଠୁ ଯେତେବେଳେ ଯାହା ପାସ୍ ହେବା କଥା ଗୋଟେ ଗୋଟେ ପାସ୍ ହେବ। ତା ଭିତରେ ଆମେ ବାଡ଼େଇ ହେବା, ଆମକୁ କାମ ମିଳିଲାନି, ଏ ଛାନିଆ ହେଇଗଲେ କ'ଣ, impossible.
କି ଆମେ lobby କରିପାରିଲୁନି, ଏସବୁ କଥା ନାହିଁ।
No no no, nothing nothing nothing.
କିନ୍ତୁ ଚ୍ୟାଲେଞ୍ଜେସ୍ କ'ଣ ରହିଛି ଯେ ହସ ହସ ମଣିଷ ଚେହେରା ପଛରେ ଜୀବନରେ କେବେ ସଂଘର୍ଷ ଅଛି?
ମୁଁ ସେଇଟା ବିଶ୍ୱାସ କରେନି। ନାଇଁ, ଯେମିତି ହସି ହସି ନାଇଁ, ଯେମିତି ହସି ହସି ମ୍ୟୁଜିକ୍ କଲି, ଏଷ୍ଟାବ୍ଲିଶ ହେଲି, ପପୁଲାରିଟି ପାଇଲି, ଘରେ ଘରେ ପରିଚିତ ହେଲି, ସେମିତି ଆଜି ଦିନ ହସି ହସି ଗୀତ ଗାଉଛି।
ହଁ,
ତ ନିଶ୍ଚିତ ଆପଣ ମୋତେ ଗ୍ରହଣ କରିବେ ବୋଲି ମୋର ଆଶା। ଆଉ ଗ୍ରହଣ ନ କରିଥିଲେ କି ମୁଁ ଆଜିକା ଡେଟ୍ରେ ମୁଁ ଭଜନ ପ୍ରୋଗ୍ରାମ୍ ଯାଇ କରିପାରିନଥାନ୍ତି, କି ମୋତେ କ'ଣ ସଙ୍ଗୀତ ନିର୍ଦ୍ଦେଶକରୁ କଣ୍ଠଶିଳ୍ପୀ ଲାଗିନଥାନ୍ତା।
କିନ୍ତୁ କେବେ ଗୋଟେ ଏମିତି ଗୋଟେ ପଏଣ୍ଟ ଆସିନି ଯୋଉଠି ଆପଣଙ୍କୁ ଲାଗିଛି, କଷ୍ଟ ଲାଗିଛି ବା ଆପଣଙ୍କୁ ଗୋଟେ ସଂଘର୍ଷ କରିବାକୁ ପଡ଼ିଛି? ଯେମିତି ମୁଁ କହିଲି କି ବାହାରୁ ସିଙ୍ଗର ଆସୁଛନ୍ତି, ଆପଣ ଗୋଟେ ଯେତେବେଳେ ତାଙ୍କୁ କହୁଥିବେ ସେ କେମିତି ରିଆକ୍ଟ କରୁଥିବେ, ଏଇସବୁ ଭିତରେ ଚ୍ୟାଲେଞ୍ଜେସ୍ ନାହିଁ ଆପଣଙ୍କ ଲାଇଫରେ?
ନାଇଁ, କିଛି ଚ୍ୟାଲେଞ୍ଜ ନାହିଁ। ଯେହେତୁ ଯେତେବେଳେ ମୁଁ ତ ଆପଣଙ୍କ ପାଖରେ ସମୟ ନାହିଁ, ସରିଲେ କଲେ ସରିବନି, ଏତେ କଥା ଅଛି।
ହୁଁ ହୁଁ
ବମ୍ବେ ଫାର୍ଷ୍ଟ ଟାଇମ୍ ମୁଁ ଯାଇଥାଏ
ହୁଁ
ବାବୁଲ ସୁପ୍ରିୟଙ୍କ ଡବିଂ ପାଇଁ।
ହୁଁ
ତ ମୁଁ ନିଜକୁ ସଙ୍ଗୀତ ନିର୍ଦ୍ଦେଶକ ଭାବିନି, କାହିଁକିନା ମୋର ସେତେବେଳକୁ ହିଟ୍ ବହୁତ ହେଲାଣି, କିନ୍ତୁ ବମ୍ବେ ସିଙ୍ଗରଙ୍କ ଆଗରେ ଆମେ କ'ଣ, ସେ କେଡ଼େ କେଡ଼େ ଲୋକ ସେମାନେ କାମ କରିଛନ୍ତି।
ହୁଁ
ତ ମୁଁ ତ ଦେଖିଥିଲି ବାବୁଲ ସୁପ୍ରିୟ, ମୁଁ କହିଲି ମୁଁ ତ କିଛି ଜାଣିନି ସଙ୍ଗୀତ ବିଷୟରେ, ସିଏ ଆଜି କହିବ ଧର ହାରମୋନିୟମଟା ଟିକେ ବଜେଇକି ମୋତେ ଶୁଣା, ନୋଟ୍ ଦେଖାଅ, ସେ ମୁଁ ପାରିବିନି, କ'ଣ କେମିତି କ'ଣ କରିବି। ବର୍ତ୍ତମାନ ହାରମୋନିୟମ ଶିଖି ଗୀତ ଗାଇ ସବୁ ନୋଟ୍ ବତେଇ ସବୁ ହେଇଗଲାଣି।
ହୁଁ
ତଥାପି ସେଠି ମୁଁ ଚିନ୍ତା କରେ ଜଗନ୍ନାଥ ରକ୍ଷା କର।
ହୁଁ ହୁଁ ହୁଁ।
ତ ଯେଉଁ ଗୀତଟା ଗାଇକି ମୁଁ ଶୁଣେଇ ଦିଏ, ସେମାନେ ଭାବନ୍ତି ଇଏ ଗୋଟେ ପପୁଲାର, निश्चित भाव में ଗୋଟେ ଅରିଜିନାଲ ମ୍ୟୁଜିକ୍ ଡାଇରେକ୍ଟର जे आप तो अच्छा गाते हैं कृष्णा, आप आठ आठ गाना हम लोग क्यों देते हैं, आप एक गाना क्यों नहीं गाते?
ହୁଁ। ଆଚ୍ଛା।
ତ ସେଇ ସମୟରେ ଯଦି ମୁଁ ଗାଇଥାନ୍ତି ଗୀତ, ତ ଆଜି ମୁଁ ଭାବୁଛି ବୋଧହୁଏ ସିଙ୍ଗର ହିସାବରେ ଏଷ୍ଟାବ୍ଲିଶ ହେଇସାରନ୍ତଣି। ମୋର ଯେହେତୁ ଲେଟ୍ ହେଇଗଲା ଗୀତ ଗାଇବା, ଏବେ ଧୀରେ ଧୀରେ ଗାଉଛି।
କିନ୍ତୁ ସାର୍, ଅନେକ ସମୟ ଧରି ଜଣେ କଲର ଯୋଡ଼ି ହେଇଛନ୍ତି ଗଞ୍ଜାମରୁ। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ ଆଜ୍ଞା।
ହଁ ଆଜ୍ଞା, ନମସ୍କାର।
ନମସ୍କାର, କୁହନ୍ତୁ।
ଆଜ୍ଞା, ଗୋଟେ ବାବୁଲ ସୁପ୍ରିୟର ଗୀତ ଗୋଟେ ଶୁଣିବା।
ଆଚ୍ଛା, କୋଉ ଗୀତ ଶୁଣିବେ?
ଦେବାଶିଷ ବାବୁଙ୍କର
ବାବୁଲ ସୁପ୍ରିୟ।
ଠିକ ଅଛି।
ବାବୁଲ ସୁପ୍ରିୟ ଯାହା ଆପଣଙ୍କ ନିର୍ଦ୍ଦେଶନାରେ ଗାଇଥିବେ, କିଛି ଶୁଣେଇ ପାରିବେ କି ଦେବାଶିଷ?
ଆପଣ ଶୁଣେଇଲି ସଞ୍ଜ ନଈଗଲେ ଚାନ୍ଦିନୀ ରାତିରେ ବାବୁଲ ସୁପ୍ରିୟ ଗୀତ, ଆପଣ ପୂର୍ବରୁ ଶୁଣିଥିଲେ। ମୋ ପ୍ରିୟାକୁ ସିନ୍ଦୁର ନଦେଲେ ନାହିଁ ବି ଶୁଣେଇଲି। ଆଉ ଆପଣ କ'ଣ ଶୁଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ?
ଆଉ ଆପଣଙ୍କ ଇଚ୍ଛାରେ ଗୋଟେ ଶୁଣେଇ ଦିଅନ୍ତୁ, କିମ୍ବା ଆପଣଙ୍କ ଆଗାମୀ ପ୍ରୋଜେକ୍ଟ ଯାହା ରହିଛି।
ନାଇଁ, ଏବେ ମୁଁ ଯେହେତୁ ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ମିଡ଼ିଆରୁ ସଙ୍ଗୀତ ଲାଇନ୍ ଆପଣ ଦୂରେଇ ଯାଇଥିଲେ, ତ ବର୍ତ୍ତମାନ ଆପଣ ବୋଧେ ୟୁଟ୍ୟୁବ୍ ଯଦି ଦେଖୁଛନ୍ତି, ଯେମିତି
ଆଜ୍ଞା, ହଁ।
ହୁଁ
ଏ ଦେଖନ୍ତୁ ଗୋଟେ ଛୋଟ କଥା କହିବି ଯେ ୟୁଟ୍ୟୁବରେ ବର୍ତ୍ତମାନ ଡେଟ୍ରେ ମୋର ବହୁତ ଗୀତ ରିଲିଜ୍ ହେଲାଣି ମୋ ମ୍ୟୁଜିକ୍ରେ, ପ୍ଲସ୍ ମୁଁ ଗାଇଥିବା ଗୀତ, କିନ୍ତୁ ଆପଣ ଜାଣିନାହାନ୍ତି।
ହୁଁ
ଆଚ୍ଛା।
ତାମାନେ ୟୁଟ୍ୟୁବରେ ଆପଣ ଜାଣିପାରୁନାହାନ୍ତି ନିଶ୍ଚିତ।
ହୁଁ
ଆଗରୁ ଯେଉଁ ସିଡି ଆଉ ଆଲବମ୍ ରିଲିଜ୍ ହେଉଥିଲା, ଆପଣ କାଲି ସକାଳେ ଜାଣୁଥିଲେ ଯେ ଗୋଟେ ନୂଆ ଆଲବମ୍ ଆସିଲା।
ହୁଁ। କାରଣ ଘରେ ଘରେ ବି ବାଜୁଥିଲା ତାକୁ। ହଁ।
ଆଜିକା ଡେଟ୍ରେ ଯେଉଁ ସିଙ୍ଗରମାନେ ଆକ୍ଟିଭ୍ ଅଛନ୍ତି, ହ୍ୟୁମାନ ସାଗର କୁହନ୍ତୁ, ଦୀପ୍ତି ରେଖା କୁହନ୍ତୁ, ଯେଉଁମାନେ ସବୁ ଅଛନ୍ତି, ତାଙ୍କୁ ନେଇ ଗୀତ କରିଛି, କିନ୍ତୁ ଆପଣ ଜାଣିନାହାନ୍ତି।
ହୁଁ
କିନ୍ତୁ ସାର୍, ୟୁଟ୍ୟୁବ୍ ପ୍ଲାଟଫର୍ମକୁ ଆପଣ କେତେ ଦୂର ସ୍ୱାଗତ କରୁଛନ୍ତି? ଯଦିଓ ଆପଣ ଯେମିତି କହୁଥିଲେ କି ଟିକେ ଲୋକ ବି ଜାଣିପାରୁନାହାନ୍ତି, ଫିର୍ ବି ଆପଣ ୟୁଟ୍ୟୁବ୍ ପ୍ଲାଟଫର୍ମକୁ କେତେ ଦୂର ସ୍ୱାଗତ କରୁଛନ୍ତି?
ନାଇଁ, ଆଉ ତ ବର୍ତ୍ତମାନ ବାଟ କିଛି ନାହିଁ, ସ୍ୱାଗତ କରିବା ବାଧ୍ୟ ହେବା।
ହୁଁ।
ନା କ୍ୟାସେଟ୍ ମେସିନ୍ ଅଛି, ନା ସିଡି ମେସିନ୍ ଅଛି, ଆମେ ଗୀତ ତ ଶୁଣିବା ନା।
ଆଚ୍ଛା।
ସୂର୍ଯ୍ୟ ଚନ୍ଦ୍ର ଥିଲା ପର୍ଯ୍ୟନ୍ତ ଗୀତ ରହିଛି ଆଉ ରହିଥିବ।
ହୁଁ।
ଗୀତ କେବେ ମରିନାହିଁ କି ମରିବ ନାହିଁ।
ତ ସାର୍, ଆମେ ଏବେ ରିକ୍ୱେଷ୍ଟ କରିବୁ, ଯେତେ ସବୁ ନୂଆ ଜେନେରେସନ୍ ସିଙ୍ଗରଙ୍କ ସହିତ ଆପଣ କାମ କରିଛନ୍ତି, ସେଥିରୁ ଯଦି ଗୋଟେ ପଦେ ଆମେ ଶୁଣିପାରିବୁ, ହ୍ୟୁମାନ ସାଗରଙ୍କ ସହିତ ମଧ୍ୟ ଆପଣ।
ନିଶ୍ଚୟ ଶୁଣେଇବି।
ହଁ।
ବର୍ତ୍ତମାନ ରିସେଣ୍ଟ ରିଲିଜ୍ ହେଇଛି ହ୍ୟୁମାନ ସାଗର ଆଉ ଦୀପ୍ତିରେଖା ଗାଇଥିବା ଗୀତଟି। ଆଉ ତ ମୁଁ ତ ହିଟ୍ କହିପାରିବିନି, ୟୁଟ୍ୟୁବରେ କ'ଣ ହିଟ୍ ଫ୍ଲପ୍ ତ ମୁଁ ଜାଣିପାରୁନି।
ହୁଁ।
ହିଟ୍ ଗୀତ ବି ଫ୍ଲପ୍ ହେଉଛି, ଫ୍ଲପ୍ ଗୀତ ବି ହିଟ୍ ହେଉଛି। ଗୀତ ଲେଖିଛନ୍ତି ପଞ୍ଚାନନ ନାୟକ। କେମିତି ଅଛୁ ଲୋ ପ୍ରିୟା, କେମିତି ଅଛୁ, ଆଜି କାହିଁକି ଲୋ ଏତେ ମନେ ପଡ଼ୁଛୁ? କେମିତି ଅଛୁ ଲୋ ପ୍ରିୟା, କେମିତି ଅଛୁ, ଆଜି କାହିଁକି ଲୋ ଏତେ ମନେ ପଡ଼ୁଛୁ? ଦେହ ସିନା ବାପ ଘରେ, ମନ ପରା ତୋ ପାଖରେ, ଦେହ ସିନା ଶାଶୁ ଘରେ, ମନ ପରା ତୋ ପାଖରେ, ସବୁ ଜାଣି ଅବୁଝା ତୁ କାଇଁ ହଉଛୁ, କେମିତି ଅଛୁ ଲୋ ପ୍ରିୟା, କେମିତି ଅଛୁ, ଆଜି କାହିଁକି ଲୋ ଏତେ ମନେ ପଡୁଛୁ। ରିସେଣ୍ଟ ରିଲିଜ ହେଇଛି ଗୀତ।
ବହୁତ ସୁନ୍ଦର। ଆଉ ପ୍ରାୟତଃ ଗୀତ ଆପଣଙ୍କର ବହୁତ ଇମୋସନାଲ, ହାର୍ଟ ଟଚିଂ ଗୀତ ଗୁଡ଼ାକ।
ତେବେ ସମୟ ଅଳ୍ପ ରହିଛି ଆମ ପାଖରେ, କିନ୍ତୁ ଶେଷ କଲର ଅଛନ୍ତି ଯିଏ ଆମ ସହିତ କୁଚିଣ୍ଡାରୁ ବୁଲୁ ଅଛନ୍ତି। ବୁଲୁ, କୁହନ୍ତୁ।
ସମସ୍ତଙ୍କୁ ଗୁଡ୍ ଇଭିନିଂ। ମୁଁ ଜାଣିବା ପାଇଁ ଚାହୁଁଛି କୃଷ୍ଣଚନ୍ଦ୍ରଙ୍କ ଠାରୁ ସମ୍ବଲପୁରୀ ଗୀତ ଗୋଟେ ଶୁଣିବା ପାଇଁ ଚାହୁଁଛି।
ନିହାତି।
ନାଇଁ, ସମ୍ବଲପୁରୀ ଗୀତ ତ ମୁଁ ଏପର୍ଯ୍ୟନ୍ତ କରିନାହିଁ ମୋ ଲାଇଫରେ, ଆଉ ସମ୍ବଲପୁରୀ ଗୀତ ବି ଆପଣଙ୍କୁ ଶୁଣିପାରିବି ନାହିଁ, କାରଣ ଯେହେତୁ ମୁଁ ସମ୍ବଲପୁରୀ କେବେ ଏ ପର୍ଯ୍ୟନ୍ତ ଗୀତ କରିନାହିଁ।
ଠିକ୍ ଅଛି, ଆପଣଙ୍କର କିଛି ଭଲ ଗୀତ?
ଠିକ ଅଛି, ହଁ।
ନିଶ୍ଚୟ, ମୁଁ ଏବେ ରିସେଣ୍ଟ ଗୋଟେ ନିଶ୍ଚୟ କରିବି।
କିନ୍ତୁ ତାଙ୍କ ଅନୁରୋଧ ରହିଲେ ଆପଣ କରିବେ? ଏତେ ଗୀତ ଭିତରେ ଆପଣ ଯଦି କହିଦେବେ କରିନାହିଁ।
ହଁ, ଯେହେତୁ ମୁଁ ବର୍ତ୍ତମାନ ଭଜନ ଗାଇଛି, ନୂଆ ଭଜନ ଏ ରଥଯାତ୍ରା ରିଲିଜ ହେଇଥିଲା। ବାନା ତୋର ଉଡ଼ୁଥାଉ, ରଥ ତୋର ଗଡ଼ୁଥାଉ, ସିଂହ ଦୁଆରରେ ତୋର ଭକତଙ୍କ ଭିଡ଼ ଥାଉ। ବାନା ତୋର ଉଡ଼ୁଥାଉ, ରଥ ତୋର ଗଡ଼ୁଥାଉ, ସିଂହ ଦୁଆରରେ ତୋର ଭକତଙ୍କ ଭିଡ଼ ଥାଉ। ଆନନ୍ଦ ବଜାରେ ଅଭଡ଼ା ହାଟରେ, ଆନନ୍ଦ ବଜାରେ, ଆନନ୍ଦ ବଜାରେ ଅଭଡ଼ା ହାଟରେ ଗହଳ ଚହଳ ଥାଉ। ବାନା ତୋର ଉଡ଼ୁଥାଉ, ରଥ ତୋର ଗଡ଼ୁଥାଉ, ସିଂହ ଦୁଆରରେ ତୋର ଭକତଙ୍କ ଭିଡ଼ ଥାଉ।
ବହୁତ ସୁନ୍ଦର। କିନ୍ତୁ ସାର୍, ଯେମିତି ଆମେ ନ୍ୟୁ ଜେନେରେସନ୍ କଥା ହେଉଥିଲେ, ଅନେକ ସିଙ୍ଗର୍ସ ବି ଆସିଲେଣି, କିନ୍ତୁ ଆପଣ ପର୍ଟିକୁଲାର ଜଣେ ମ୍ୟୁଜିକ୍ ଡିରେକ୍ଟର ହିସାବରେ କେଉଁ ସିଙ୍ଗରଙ୍କ ସହିତ ଆପଣ କାମ କରିବାକୁ ପସନ୍ଦ କରନ୍ତି? ଆଜିକା ଡେଟ୍ରେ ଆପଣ ଅନେକ ନୂଆ ନୂଆ ଛୁଆଙ୍କୁ ମଧ୍ୟ ଚାନ୍ସ ଦେଇଛନ୍ତି।
ନାଇଁ, କାହା ସାଙ୍ଗରେ ଜଣଙ୍କ ସାଙ୍ଗରେ କାମ କରିବା, ଆମେ କମ୍ଫର୍ଟେବଲ୍ ଫିଲ୍ କରିବା, ଏଇଟା ମ୍ୟୁଜିକ୍ ଡାଇରେକ୍ଟର କାମ ନୁହେଁ। ମ୍ୟୁଜିକ୍ ଡାଇରେକ୍ଟର ମାନେ ସମସ୍ତଙ୍କ ସାଙ୍ଗରେ କାମ କରିବ, ସେ ଯିଏ ବି ହଉ, ନୂଆ ହଉ ବା ପୁରୁଣା ହଉ।
ଆଚ୍ଛା। କିନ୍ତୁ ନୂଆ ଚେହେରା ହିସାବରେ ଆପଣ କାହାକୁ ସବୁବେଳେ ଦେଖିବାକୁ ଚାହାନ୍ତି ବା ସେମାନଙ୍କ ସହିତ କାମ କରିବାକୁ?
ନାଇଁ, ବର୍ତ୍ତମାନ ତ ସବୁଠୁ ବେଷ୍ଟ ସିଙ୍ଗର ହିସାବରେ ଓଡ଼ିଶାରେ ହ୍ୟୁମାନ ସାଗରଙ୍କ ନାଁ, ଆଉ ବହୁତ ଭଲ ବି ସେ ଗାଉଛନ୍ତି। ଯେତେବେଳେ ସେ ପ୍ରଥମ ବି ଗାଇଥିଲେ ମୁଁ ଦେଖିଥିଲି ଯେ ମୁଁ ସେଇଦିନ ଫିଲ୍ କରିଥିଲି ଯେ ବମ୍ବେ ସିଙ୍ଗରଙ୍କୁ ନେବା ଆମର ଆଉ ଆବଶ୍ୟକତା ନାହିଁ, କାରଣ ସେ ବମ୍ବେ ଫ୍ଲେଭରଟା ମୁଁ ତାଙ୍କ ଭଏସରେ ପାଇଥିଲି।
ନାହିଁ।
କିନ୍ତୁ ଆପଣଙ୍କ ସ୍ୱପ୍ନ କ'ଣ? ଯେହେତୁ କମ୍ ସମୟ ରହିଲା, ଜଣେ ସିଙ୍ଗରର ମଧ୍ୟ ସ୍ୱପ୍ନ ରହିଥାଏ କି ଫିଲ୍ମରେ କାମ କରିବା ପାଇଁ ଇଚ୍ଛା ଅଛି କିମ୍ବା କ'ଣ ଶେଷ ସ୍ୱପ୍ନ ରହିଛି?
ନାଇଁ, ନିଶ୍ଚିତ ସବୁଥିରେ କାମ କରିବା ପାଇଁ ଇଚ୍ଛା ଅଛି, ଆଉ ମୋର ବେଶୀ ଇଚ୍ଛା ଅଛି ଫିଲ୍ମରେ କାମ କରିବା ପାଇଁ। ଆଉ ଫିଲ୍ମ ବି କାମ କରିଛି, ବର୍ତ୍ତମାନ ରିଲିଜ୍ ହେବ, ଆପଣ ନିଶ୍ଚୟ ଦେଖିବେ, ଅପେକ୍ଷା କରନ୍ତୁ। ଆଉ ବର୍ତ୍ତମାନ ଯେଉଁ ଯେମିତି ଭାବିନଥିଲି ଯେ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ମୋର ଇଚ୍ଛା ଥିଲା ଯେ ମୁଁ ଗୋଟେ ହିଟ୍ ମ୍ୟୁଜିକ୍ ଡାଇରେକ୍ଟର ହେବି ନା, ମ୍ୟୁଜିକ୍ କରୁଥିଲି କରୁ କରୁ ଏଷ୍ଟାବ୍ଲିଶ ହେଇଗଲି। ସେମିତି ସିଙ୍ଗିଂ ହିସାବରେ ମୋର ଇଚ୍ଛା ଥିଲା ଯେ ମୁଁ ଭଲ ଗାଇପାରୁଛି ଆଉ ଗାଇବି, ଆପଣ ଗ୍ରହଣ କରିବେ ଆଉ କଲେଣି ବି ମଧ୍ୟ। ନିଶ୍ଚିତ ଆଗକୁ ଆହୁରି ଗୀତ ଗାଇବା ପାଇଁ ମୋର ବହୁତ ଇଚ୍ଛା ଅଛି, ଆଉ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆପଣମାନେ ଗ୍ରହଣ କରୁଛନ୍ତି, ଆଉ ଗାଇବା ପାଇଁ ବି ମୁଁ ଚେଷ୍ଟା କରିବି ଭଲ ଗୀତ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ, ପୁରା ଗୋଟେ ଆପଣଙ୍କ ଜର୍ଣ୍ଣି କିଭଳି ଥିଲା ଆମ ସହିତ ସେୟାର କଲେ। ଆଉ ଆଶା କରିବା, ଭଗବାନ ପାଖରେ ପ୍ରାର୍ଥନା ମଧ୍ୟ କରିବା କି ଜଣେ ସିଙ୍ଗର ହିସାବରେ ମଧ୍ୟ ଆପଣ ଏଷ୍ଟାବ୍ଲିଶ ହୁଅନ୍ତୁ ଆଉ ବହୁତ ନାଁ କମାନ୍ତୁ, ଆପଣଙ୍କ ସ୍ୱପ୍ନ ସବୁକିଛି ପୂରଣ ହଉ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ କୃଷ୍ଣଚନ୍ଦ୍ର, ଥିଲେ ମ୍ୟୁଜିକ୍ ଡାଇରେକ୍ଟର, ତା ସହିତ ସିଙ୍ଗର ମଧ୍ୟ।
ଜୟ ଜଗନ୍ନାଥ।
ଆଉ ପୁଣି ଥରେ ଦର୍ଶକ ବନ୍ଧୁ, ଆପଣଙ୍କ ସହିତ ଦେଖା ହେବ, ଆଉ ଜଣେ ଆମ ସହିତ ଅତିଥି ରହିବେ, ତାଙ୍କ ସହିତ ଆମେ କଥା ହେବା, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।